ନମସ୍କାର ଦର୍ଶକ ବନ୍ଧୁ, ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ସହିତ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ହେଉଛନ୍ତି ପଲିଟିସିଆନ୍ ମୋହନ ହେମ୍ବ୍ରମ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଅଲ୍ ଇଣ୍ଡିଆ ରେଡ଼ିଓର ଆନାଉନ୍ସର ଝୁନା ପଟ୍ଟନାୟକ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣମାନଙ୍କୁ ନମସ୍କାର, ତା ସହିତ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନିହାତି ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିବି, କେମିତି ଲାଗୁଛି ଆଜି ପ୍ରଥମେ ଜାଣିବା ପାଇଁ ଚାହିଁବି, ଷ୍ଟୁଡ଼ିଓକୁ ଆସିଛନ୍ତି ଏତେ ସକାଳୁ ସକାଳୁ।
ଏମବିସି ଟିଭିକୁ ଧନ୍ୟବାଦ ଦେବି ଯେ ଆଜି ଗୋଟେ ବିଶେଷ ଦିନ ଆଉ ସେଇ ଦିନରେ ଆମକୁ ନିମନ୍ତ୍ରିତ କରାଯାଇଛି। ଆଉ ରକ୍ଷାବନ୍ଧନର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆଉ ଗୋଟେ କଥା କହିବି ଯେ ଆଜି ଗୋଟେ ହିଡେନ୍ ଆମର ଗୋଟେ ଥିଲା ଗୋଟେ କଥାଟେ, ଯୋଉଟାକି ମୁଁ ଆଜି ଏମବିସିରେ କହିବି। ଆଜି ଦିନଟି ବି ଆମ ପାଇଁ ଗୋଟେ ବିଶେଷ ଦିନ। ଆଜି ଦିନରେ ଆମେ ଲୁଚିକି ବାହା ହେଇଥିଲୁ, କୋର୍ଟ ମ୍ୟାରେଜ କରିଥିଲୁ।
ଲୁଚିକି ଆଜିର ଦିନରେ ବାହା ହେଇଥିଲେ, ଆଜି ଦିନରେ ପୁରା ଓପେନଲି ଆସିକି ବସିଛନ୍ତି।
ସେ ସୁଯୋଗ ଆପଣମାନେ ଦେଇଛନ୍ତି କହିବା ପାଇଁ।
ଆଚ୍ଛା, ସେବେରୁ ଏପର୍ଯ୍ୟନ୍ତ ଯାତ୍ରା କେମିତି, ପ୍ରଥମେ ଜାଣିବା ପାଇଁ ଚାହିଁବି।
କିଛି ସୁଖ କିଛି ଦୁଃଖ ବହୁତ ମିଶିକି ଥିଲା, ବରଂ ସିଏ କହିବେ ବହୁତ ଭଲରେ କହିବେ।
ସାର୍ କହିବେ। ଆଚ୍ଛା, ସାର୍ଙ୍କଠୁ ଆଜି ଷ୍ଟାର୍ଟ କରିବା, କେମିତି ଲୁଚିକି ପଳେଇଥିଲେ। ଆଜି ଜୀବନର ଯାତ୍ରାରୁ ଆରମ୍ଭ କରିବାନି, ଆଜି ଆରମ୍ଭ କରିବା। ସାର୍, ମ୍ୟାଡ଼ାମ୍ କହିଲେ କି ଆଜି ଆମ ପାଇଁ ଗୋଟେ ଆହୁରି ଖାସ୍ ଦିନ, ଆମେ ଲୁଚିକି ପଳେଇଥିଲୁ ଦାଟୁ ଆଜିର ଦିନରେ, ସେଟା ସାର୍ ଭଲ କହିବେ।
ପଳେଇଥିଲୁ ବୋଲି କହିବାଟା ଠିକ ନୁହଁ। କାହିଁକିନା ଆମେ ଭଲ ପାଇବାଟାକୁ ଗୋଟେ ପଜିଟିଭ ଦରକାର।
ଆଜ୍ଞା
ଆଉ କିନ୍ତୁ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଯଦି ଥାଏ, ସିଏ ଯେତେବେଳେ ପ୍ରଥମେ ନାଇନ୍ଥ କ୍ଲାସ୍ ପଢ଼ୁଥିଲା, ମୁଁ +2 ପଢ଼ୁଥିଲି, ମାନେ କେତେ ବର୍ଷ ତଳ କଥା ଭାବନ୍ତୁ। ଆଉ ମୁଁ ତାକୁ ଦେଖିଥିଲି, ସେତେବେଳେ ଗୋଟେ ଇଚ୍ଛାଟା ଥିଲା, କିନ୍ତୁ ସାହସ ସେତେବେଳେ ତ ଏତେ ଆମେ ଆଡ଼ଭାନ୍ସ ନଥିଲୁ ଯେ ସାହସ କରିବୁ। କିନ୍ତୁ ଗୋଟେ ଭଗବାନଙ୍କର ଇଚ୍ଛା ଥିଲା ବୋଲି ହୁଏତ ପୁଣି ଆଉ ଥରେ 2003ରୁ 2008 ମୁଁ ଯେତେବେଳେ ଫାଷ୍ଟ କର୍ପୋରେସନରେ କର୍ପୋରେଟର ଥିଲି, ଆଉ ସେତେବେଳୁ ପୁଣି ଆଉ ଥରେ ଯୋଗାଯୋଗ ଆରମ୍ଭ ହେଲା। ତାଙ୍କର କିଛି ପ୍ରୋଜେକ୍ଟ ଚାଲିଥିଲା ମୋ ଏରିଆରେ। ଆଉ ମୁଁ ଭାବେ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ନିହାତି ଭଲ ପାଇବା ସବୁବେଳେ ଦେଖା ନ ହଉ କି ସବୁବେଳେ କଥା ନ ହେଲେ ମଧ୍ୟ ସଫଳ ନିଶ୍ଚୟ ହେବ। ଆଉ ଲୁଚିକି କହିବାଟା ଠିକ୍ ନୁହଁ। ଆମେ ଚେଷ୍ଟା କରୁଥିଲୁ ଘର ଲୋକଙ୍କୁ ବି କନଭିନ୍ସ କରିବାକୁ, ଇଏ କରିବାକୁ। ଆଉ ନାଇଁ, ରାଜି ହେଲେ ଧୀରେ ଧୀରେ, କିନ୍ତୁ ଲୁଚିକି ଏଇଥିପାଇଁ କହିବା କଥା ଯେ ଆମେ କହିଲୁ କୋର୍ଟ ମ୍ୟାରେଜଟା କରିଦେଲେ ରାଜି ହେବେ।
ସେ ଯେହେତୁ ଆଡଭୋକେଟ, ତାଙ୍କୁ ଆଇନ କାନୁନ ଜଣା, କହିଲେ ଆଗ କୋର୍ଟ ମ୍ୟାରେଜ କରିଦେବା ତ ସମସ୍ତେ ବାଧ୍ୟ ହେଇ ରାଜି ହେବେ।
ବାଧ୍ୟ କରେଇଦେଲେ ସମସ୍ତଙ୍କୁ ରାଜି ହେବା ପାଇଁ।
କିନ୍ତୁ ଆରେଞ୍ଜ ମ୍ୟାରେଜ ହେଲା ଆମର ପୁଣି।
ଆଚ୍ଛା, ପରେ ପୁଣି ହେଲା।
ହଁ, ଆମେ ଭାଗିକି ଯାଇନୁ କୁଆଡେ, ଦୁଇ ପରିବାରକୁ ବୁଝେଇଥିଲୁ ଆଉ ସମସ୍ତେ ରାଜି ବି ହେଇଥିଲେ ଆଉ ଖୁସିରେ ବାହାଘର ବି ହେଇଥିଲା।
କିନ୍ତୁ ଆଜିର ଡେଟ୍ରେ ପୁରା ପ୍ରଥମେ ପୁରା ଆଇନ ତ ଆପଣ
ଆଇନ ତ
ଆଇନ ଅନୁସାରେ।
ଓକେ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି ଆପଣ ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ଅଛନ୍ତି, କେମିତି ରାଜନୀତି ପାଇଁ ଛୁଆବେଳୁ ଇଚ୍ଛା ଥିଲା ନା ରାଜନୀତିକୁ ଦେଖିଲେ ଏବଂ ପାଖରୁ ଜାଣିଲା ପରେ ରାଜନୀତିକୁ ଆସିବାକୁ ଇଚ୍ଛା ହେଲା?
ନାଇଁ, ଇଚ୍ଛା ନୁହଁ। ମୁଁ କଲେଜ ପଢ଼ିଲା ବେଳୁ ବିଜେପି କଲେଜରେ ମୁଁ ସେଠି କଲେଜ ବେଳୁ ମୁଁ ଅଛି ପଲିଟିକ୍ସରେ, ଷ୍ଟୁଡେଣ୍ଟ ପଲିଟିକ୍ସରେ।
ଆଚ୍ଛା, କଲେଜରୁ ହିଁ।
କଲେଜରେ ବି ମୁଁ ଆଥଲେଟିକ୍ ସେକ୍ରେଟାରୀ ଥରେ ଜିତିଥିଲି ଆଉ ଡ୍ରାମାଟିକ୍ ସେକ୍ରେଟାରୀ ହାରିଥିଲି। ଆଉ ତାପରେ ବାଣୀବିହାର ଯେତେବେଳେ ପଢ଼ିଲି, ସେତେବେଳେ ବାଣୀବିହାର ଲ କଲେଜରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଦୁଇଥର ମୁଁ ଜିତିଥିଲି।
ଦୁଇଥର।
ସେବେଠୁ ଗୋଟେ ସାଧାରଣତଃ କ'ଣ ହୁଏ କି ଆମ କାଷ୍ଟରେ ପିଲାମାନେ ଭାବନ୍ତି ଆମେ ପାଠ ପଢ଼ିବା, ପାଠ ପଢ଼ିକି ଚାକିରି କରିବା, ବାହା ହେଇଯିବା, ସଂସାର କରିବା, ସେତିକି ସେମାନେ ବହୁତ ପିଲା ସେମିତି ଭାବନ୍ତି। କିନ୍ତୁ ମୁଁ ଟିକେ ଚିନ୍ତା କରେ ଯେ ବାହା ହେଇକି ଚାକିରି କରିବ ସେ ତ ଲାଇଫ୍ ଶେଷ, କିଛି ନୂଆ କରିବା, କିଛି ଅଲଗା କରିବା, ଲୋକଙ୍କ ପାଇଁ କରିବା। ସେଇଥିପାଇଁ ରାଜନୀତି ପ୍ରତି ମୋର କଲେଜ ପଢ଼ିଲା ବେଳୁ ହିଁ ସେଠୁ ଆଗ୍ରହ ସୃଷ୍ଟି ହେଇଥିଲା।
କଲେଜ ଟାଇମ୍ରେ କ୍ୟାମ୍ପେନିଂ ଆଉ ଏବେ ରିଅଲ ପଲିଟିକାଲ କ୍ଷେତ୍ରରେ ଲଢ଼େଇ କେମିତି?
ଶୁଣନ୍ତୁ, କଲେଜ ଟାଇମ୍ରେ ଗୋଟେ ସମ୍ପର୍କର ମୂଲ୍ୟଟା ବହୁତ ରହୁଥିଲା। ସେଠି ଆପଣଙ୍କର କୌଣସି ଖର୍ଚ୍ଚ ହେଉନଥିଲା। ଆପଣ ଯେତେ ପିଲାଙ୍କ ସହିତ, ସେତେବେଳେ ଆମେ ପଢ଼ିଲା ବେଳେ ଫୋନ୍ ନଥିଲା, କିନ୍ତୁ ସେଇ କଲେଜରେ ଯେତିକି ସମୟ ଦେଖା ହୁଏ, ସମସ୍ତଙ୍କ ତ ଭଲ ମିଶିବା, ସେଇ ଯେଉଁ ସପୋର୍ଟଟା ଆପଣଙ୍କୁ ଜିତେଇ ଦଉଥିଲା। କିନ୍ତୁ ଏବେକା
ରିଲେସନ ବଣ୍ଡିଂ ଏଇଟା, କିନ୍ତୁ ପଇସା ବଣ୍ଡିଂ।
ଏବେ ଯିଏ ମାନେ ରାଜନୀତି କ୍ଷେତ୍ରକୁ ଆସୁଛି, ପ୍ରଥମ କ୍ୱେଶ୍ଚିନ୍ ପଇସା ଅଛି ତ? ଆଗ ଫାଷ୍ଟ କ୍ୱେଶ୍ଚିନ୍। ଆଉ ମୁଁ କିନ୍ତୁ କହିବି ଯେ ସବୁ ପଇସା ବାଲା ଯେ ସଫଳ ହେବେ ରାଜନୀତିରେ ସେମିତି କିଛି ମାନେ ନାହିଁ। ଆଜି ପର୍ଯ୍ୟନ୍ତ ବି ମୁଁ ସଫଳ ବି ହେଇଛି, ବିଫଳ ବି ହେଇଛି, ଚାଲିଛି।
ଚାଲିଛି ନିହାତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ ଯେମିତି କହିଲେ କି ସଫଳ ହେଇଛନ୍ତି, ବିଫଳ ବି ହେଇଛନ୍ତି, ଅପ୍ ଆଣ୍ଡ ଡାଉନ୍ ଆସେ, ତା ସହିତ ଚାଲିଛି। ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ଆନାଉନ୍ସର ଅଛନ୍ତି, ଏଇଟା କେମିତି ଯାତ୍ରା ଆରମ୍ଭ ହେଲା? ଷ୍ଟାର୍ଟିଂରୁ ଇଚ୍ଛା ଥିଲା?
ନାଇଁ, ଷ୍ଟାର୍ଟିଂ।
ମିଡ଼ିଆ ଲାଇନରେ।
ମିଡ଼ିଆ ଲାଇନରେ, ଆଚ୍ଛା।
ତ ପିଲାବେଳରୁ ଇଣ୍ଟରେଷ୍ଟ ଥିଲା ଟିକେ ଟିକେ। ଯେତେବେଳେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ତ ସେତେବେଳେ ମୁଁ ଫାଷ୍ଟ ଦୂରଦର୍ଶନରେ କାମ କଲି।
ଦୂରଦର୍ଶନ।
ହଁ, ତ ଟିକେ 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 ସେ ଲାଇନ୍କୁ ଗଲି। ତାପରେ ମୋତେ ଆଉ ଟିଭି ଟିକେ ଆଉ ଏତେ ପସନ୍ଦ ହେଲାନି, ଟିଭି ଲାଇନ୍ରେ ଯାଇ କାମ କରିବା, ମେକଅପ୍ ନେବା, ମୁଁ ଯେମିତି ଆପଣମାନେ ମୋତେ ଏବେ ମେକଅପ୍ ଦେଇକି ବସେଇଛନ୍ତି। ତ ମୁଁ ଭାବିଲି କି ରେଡ଼ିଓ ଲାଇନ୍କୁ ଟିକେ ଯିବା, ଟିକେ ଡିଫରେଣ୍ଟ ସେ ଲାଇନ୍ଟା। ତାପରେ ଚୁଜ୍ କଲି ରେଡ଼ିଓ ଲାଇନ୍ରେ ଗଲି। ସେ ଲାଇନ୍ରେ ପୁଣି ଜର୍ଣ୍ଣାଲିଜିମ୍ ବି କଲି।
ଜର୍ଣ୍ଣାଲିଜିମ୍ ଆପଣ କରିଛନ୍ତି।
ପୁଣି ସୋଆ ରେଡ଼ିଓରେ ଫାଷ୍ଟ ଜଏନ୍ କଲି, ସୋଆ କମ୍ୟୁନିଟି ରେଡ଼ିଓରେ। ମୁଁ ଦେଖିଲି ସେ ଟିଭିଠୁ ବି ବହୁତ ଡିଫିକଲ୍ଟ ହେଉଛି ରେଡ଼ିଓଟା, କାହିଁକିନା ଆପଣ ରେଡ଼ିଓରେ କହିବାରେ ସବୁ ଜିନିଷକୁ ବ୍ୟକ୍ତ କରିବେ। ସେଇଥିରେ ଗୋଟିଏ ମାନେ ଶବ୍ଦ କହୁଥିବେ, ଯେଉଁଥିରେ ସେଇଥିରେ ଆପଣ ଗୋଟେ ଲୋକ ଫିଲ୍ କରୁଥିବ ଯେ ସେ ହସିକି ସେ କଥାଟା କହୁଛି ନା କାନ୍ଦିକି କହୁଛି ନା ଦୁଃଖରେ କହୁଛି, କେମିତି କହୁଛି। ସେ ଆପଣ ସବୁ କଥାଟା କେବଳ ୱାର୍ଡ଼ରେ ଏକ୍ସପ୍ରେସ୍ କରିବେ, କେହି ଆପଣଙ୍କୁ ଦେଖୁନଥିବେ, କେବଳ ଶୁଣୁଥିବେ।
ମାଧ୍ୟମରେ
ତ ସେଇଟା ବହୁତ ଡିଫିକଲ୍ଟ ଥିଲା ଆଉ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଯେ ଇଏ ଲାଇନ୍ଟା ମୋ ପାଇଁ ବୋଧେ ବେଟର୍, ଆଉ ମୁଁ ମୋର ବେଷ୍ଟ ସେଠି ଦେଉଥିଲି। ତାପରେ ପୁଣି ଗୋଟେ ଭଗବାନଙ୍କର ଆଉ ଗୋଟେ ବ୍ଲେସିଂ ମୋ ଉପରେ ରହିଲା। ମୁଁ ଏମିତି ଯାଇଥିଲି ସମ୍ବଲପୁର ମୋର ଗୋଟେ କାମରେ, ସେଠି ଦେଖିଲି ବାହାରିଛି ଆନାଉନ୍ସର ପାଇଁକି। ତ ସେଠି ଆପ୍ଲାଏ କଲି ଆଉ ମିଳି ବି ଗଲା ମୋତେ। ମୁଁ ସେଠି କ୍ୱାଲିଫାଇ କଲି ରିଟିନ୍, ତାପରେ ଭାଇବା, ଯାହା ହଉ ସେଠି ଜଏନ୍ ବି କଲି। କିନ୍ତୁ ବହୁତ ଦୂର ହେଲା ସମ୍ବଲପୁରରୁ ଭୁବନେଶ୍ୱର ଯାଇକି ସେଠି କାମ କରିବା। ତାପରେ ଟ୍ରାନ୍ସଫର୍ କରିକି କଟକ ଆସିଲି।
କେତେ ବର୍ଷ ହେଲାଣି ଜଏନ୍ କଲେଣି? ଏଇ ଜର୍ଣ୍ଣିଟା କେବେଠୁ ଆରମ୍ଭ ହେଲାଣି ଆପଣଙ୍କର?
4 ବର୍ଷ ହେଇଗଲାଣି।
4 ବର୍ଷ ହେଲାଣି ଅଛନ୍ତି ଆପଣ ଅଲ୍ ଇଣ୍ଡିଆ ରେଡ଼ିଓ। କେମିତି ଲାଗୁଛି ଯେତେବେଳେ ଆନାଉନ୍ସ କରନ୍ତି, ଲୋକମାନଙ୍କୁ ଜଣାନ୍ତି?
ବହୁତ ବଢ଼ିଆ। ଦେଖନ୍ତୁ, ଯେତେବେଳେ ଶ୍ରୋତାମାନେ ଆମକୁ ଶୁଣନ୍ତି ଆଉ ଚିଠି ଲେଖିକି ପକାନ୍ତି ଆମ ନାଁରେ, ଭଲ ବି ଲେଖନ୍ତି, ଖରାପ ବି ଲେଖନ୍ତି।
କିନ୍ତୁ ରିଏଲି ହୁଏତ ଆମକୁ ଜାଣିପାରିବେନି, କିନ୍ତୁ ଭଏସ ଶୁଣିଲେ ଜାଣିପାରିବେ ନାଇଁ ଇଏ।
ଯେତେବେଳେ ପ୍ରଶଂସା କରନ୍ତି, ଅବଭିୟସଲି ଖୁସି ଲାଗେ ଯେ ହଁ, ଆମର ପ୍ରଶଂସା କରୁଛନ୍ତି। ଯେତେବେଳେ ନିନ୍ଦା ବି କରନ୍ତି, ସେଇଟା ଗୋଟେ ଆମେ ପଜିଟିଭଲି ନେବା କଥା ଯେ ଆମେ ଆହୁରି ବେଟର ଦବୁ।
ଦେଖିବାକୁ ପଡେ।
ଆମର ଯୋଉ ଶ୍ରୋତାମାନେ ଆମକୁ ଶୁଣୁଛନ୍ତି, ଯଦି ଆମକୁ ନିନ୍ଦା କରୁଛନ୍ତି, ଆମେ କେବେ ହଁ, କେବେ ଭାବିବା କଥା ନୁହେଁ ଯେ ସେ କାହିଁକି ସେମିତି ଲେଖିଲେ।
ସେଟାକୁ positively ନବା କଥା, କ୍ରିଟିସିଜମଟା ଦରକାର।
ନିହାତି ଦରକାର। ଆଉ ଯଦି ଜୀବନରେ ସେଟା ନାହିଁ ନା, ତାହେଲେ ଆମେ ଆଉ ଉପରକୁ ଉଠି ପାରିବାନି, କାରଣ ଆମେ ଭାବିବା ଯେ ଏଇଟା ହିଁ ଆମର ବେଷ୍ଟ, ଆମେ ଆଉ ବେଷ୍ଟ ଦେବାକୁ ଚେଷ୍ଟା ହିଁ କରିବାନି। ତେଣୁ ମୁଁ ସବୁ ଜିନିଷକୁ ପଜିଟିଭଲି ନିଏ।
ସେମିତି ଆସିଛି କିଛି ସିଚୁଏସନ କ୍ରିଟିସିଜମ?
ନିଶ୍ଚୟ ଆସିଛି।
ସାମ୍ନା କରିଛନ୍ତି?
ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ମୁଁ ଜଏନ୍ କଲି। ବହୁତ ଭଲ ମୋର ପରଫର୍ମାନ୍ସ ଥିଲା ଫାଷ୍ଟ ଫାଷ୍ଟ। ତାପରେ ଗୋଟେ ଦୁଇଟା ଯେତେବେଳେ ଭୁଲ ହେଲା, ଭୁଲକୁ ଶ୍ରୋତାମାନେ ଜଗନ୍ତି ବହୁତ, ମାନେ ଛୋଟ ଛୋଟ ଭୁଲକୁ ବି ଚିଠି ଲେଖିକି ପକାନ୍ତି। ଯେତେବେଳେ ଆସିଲା ଚିଠି, ମୋ ନାଁରେ ଆସିଲା ଗୋଟେ ଯୋଡ଼େ ଚିଠି, ମୁଁ ଶୁଣିଲି। ମୁଁ ପୁଣି ନିଜେ ଅଛି ସେଦିନ ପ୍ରୋଗ୍ରାମରେ, ଆଉ ମୋ ନାଁରେ ଚିଠି ଚାଲିଛି, ପଢ଼ା ହେଉଛି, ମୁଁ ଶୁଣୁଛି। ମୁଁ ଶୁଣିଲି, ଆରେ ଏମିତି ମୁଁ ଭୁଲ କହିଛି, ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ସେଟାକୁ ରେକ୍ଟିଫାଇ କରିବି। ନିହାତି।
ଗାଳି ପଡ଼ିଲାନି ଅଫିସ ତରଫରୁ ଯେତେବେଳେ ଭୁଲ କରିଥିଲେ, ଆପଣଙ୍କ ନାଁରେ ଚିଠି ଆସିଛି?
ନିଶ୍ଚୟ ଗାଳି ପଡ଼ିବ, ଏଇଟାରେ ଆଉ ଛାଡ଼ ନାହିଁ।
ତାପରେ ଏମିତି କେତେଟା ଚିଠି ଆସିଛି ଆପଣଙ୍କ ନାଁରେ?
ଏପର୍ଯ୍ୟନ୍ତ ଦିଟା ଆସିଛି।
ଏପର୍ଯ୍ୟନ୍ତ ଦିଟା, ତାହେଲେ ବହୁତ କମ ଆସିଛି।
ହଁ, କମ୍।
ତାପରେ ନିଜକୁ ରେକ୍ଟିଫାଇ କରିଦେଇଛନ୍ତି ଆଉ ସେତେଟା ଆସିନି।
କରିଦେଇଛି, କିନ୍ତୁ ଭୁଲର ସୁଯୋଗ ଦେଇନି। ଯଦି ପୁଣି ଆସିବ, ମୁଁ ଭାବି ପୁଣି ସଜାଡ଼ିବି।
ନା, ଆସିବନି। ଏତେ ବର୍ଷ ହେଇଗଲାଣି ଯେହେତୁ ଆପଣ ଜାଣି ସାରିବେଣି ଫଣ୍ଡାଟା କ'ଣ ଅଛି। ନୂଆ ନୂଆ ଥିଲେ ସେତେବେଳେ ଜାଣିନଥିଲେ ଫଣ୍ଡାଟା କ'ଣ, ସେଥିପାଇଁ ଛୋଟ ଛୋଟ ମିଷ୍ଟେକ୍ ହେଇଗଲା। ଏଇଟା ତ ଗଲା ଯେତେବେଳେ କ୍ରିଟିସିଜମର ସାମ୍ନା କରନ୍ତି। ଯେତେବେଳେ ଭଲ ଆସୁଥିବ ନିହାତି, ଯେମିତି ଆପଣ କହିଲେ କି ଚିଠି ଲେଖି ଜଣାନ୍ତି, ଯେତେବେଳେ ପ୍ରଶଂସା ପାଉଥିବା, ଲୋକମାନେ ପ୍ରଶଂସା କରୁଥିବେ, ସେତେବେଳେ କେମିତି ଲାଗେ?
ପ୍ରଶଂସା କଲେ ନିହାତି ଭଲ ଲାଗିବ ଯେ ମୁଁ ଗୋଟେ କ'ଣ ଭଲ କହିଛି ଯୋଉଥିପାଇଁ କି ଶ୍ରୋତାଙ୍କ ମନକୁ ଛୁଇଁଛି।
ସେମିତି କିଛି ମୋମେଣ୍ଟ ଅଛି ଗୋଟେ, ଯୋଉମାନେ ଅଛନ୍ତି ଭିଉଅର୍ସ, ତାଙ୍କର କିଛି ଲାଇନ୍ ଯୋଉଟା ଚିଠିରେ ଲେଖା ଥିବ, ସେଟା ଆପଣଙ୍କୁ ବହୁତ ମନକୁ ଛୁଇଁଛି ଆଉ ବହୁତ ପସନ୍ଦ ଆସିଛି?
ଦେଖନ୍ତୁ, ଆମେ ସେଠି ନାଁ କହିବାର ଏତେ ସୁଯୋଗ ପାଉନା ଯେ ମୁଁ ଆଜି ଉପସ୍ଥାପନାରେ ଥିଲି। କେବଳ ଗୋଟେ ସେଠି ଆମର ପ୍ରୋଗ୍ରାମ ରହୁଛି ଗୀତ ଗୀତିକା, ଯେଉଁଥିରେ ଆମେ କହିବାକୁ ସୁଯୋଗ ପାଉ, ନାଁଟା କହୁ। ସେଇଥିରେ ଶ୍ରୋତାମାନେ ଜାଣନ୍ତି ଯେ ଇଏ ଆଜି ଉପସ୍ଥାପନାରେ ଝୁନା ପଟ୍ଟନାୟକ ଅଛି। ଯଦି ସେଇଟା କିଏ ସ୍କିପ୍ କରିଗଲା, ତାହେଲେ କହିବେ, ଲେଖିବେ ଯେ ଯିଏ ଉଦ୍ଘୋଷିକା ଥିଲେ, ସେ ଦିନର ପ୍ରୋଗ୍ରାମ ସେ ବହୁତ ଭଲ ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ କି ଚମତ୍କାର ଶୈଳୀରେ ଉପସ୍ଥାପନା କରୁଥିଲେ। ଏ ସୁନ୍ଦର ଏଇ ଗୋଟେ ଲାଇନ୍ ବି ଆମ ପାଇଁ ଯଥେଷ୍ଟ ଆଗକୁ ବଢ଼ିବା ପାଇଁ। ଭଲ ଲାଗେ।
ନିହାତି ନିହାତି। ଯେମିତି ମ୍ୟାଡ଼ାମ୍ କହୁଥିଲେ କି ଗୋଟେ ଗୋଟେ ଲାଇନ୍ ବି ବହୁତ ଖୁସି ଦିଏ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ରାଜନୀତି କ୍ଷେତ୍ରରେ ସକ୍ରିୟ ଅଛନ୍ତି, ତା ସହିତ ଜଣେ ଆଡ଼ଭୋକେଟ୍ ମଧ୍ୟ। ଦୁଇଟାକୁ କେମିତି ପରସ୍ୟୁ କରୁଛନ୍ତି? ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଘର ବି ସମ୍ଭାଳିବାକୁ ପଡ଼ୁଥିବ, ମ୍ୟାଡ଼ାମକୁ ବି ସମ୍ଭାଳିବାକୁ ପଡ଼ୁଥିବ, ଏସବୁକୁ କେମିତି କ'ଣ ହ୍ୟାଣ୍ଡେଲ୍ କରନ୍ତି?
ନାଇଁ, ସେଇଟାକୁ ତ ସେଥିପାଇଁ କୁହାଯାଏ ସଂସାର। ଆପଣ ପରିବାର, ପ୍ରଫେସନ୍ ସବୁଗୁଡ଼ାକୁ ଯଦି ଆପଣ ଠିକ୍ ସେ ମ୍ୟାନେଜ୍ କରିପାରିଲେ, ତାପରେ ଆପଣଙ୍କ ସଂସାର ରଥ ଠିକ୍ ସେ ଗଡ଼ିବ। ତେଣୁକରି ଯେତେବେଳେ ଲୋକଙ୍କ ପାଇଁ କାମ କରିବାକୁ ପଡ଼େ। ପଲିଟିକ୍ସ ମାନେ କ'ଣ? ଲୋକଙ୍କ ପାଇଁ ତ କାମ କରିବା।
ଲୋକଙ୍କ ପାଇଁ କାମ, ଆଜ୍ଞା।
ତେଣୁକରି ଆମେ ପାୱାରରେ ଥାଉ କି ନଥାଉ, ତେଣୁ ଲୋକଙ୍କ ଯେତେବେଳେ କାମ ପଡ଼ିବ, ଲୋକଙ୍କ ପାଇଁ କାମ କରିବା କଥା। ଆଉ ଯେତେବେଳେ ସ୍ତ୍ରୀର କାମ ପଡ଼ିବ, ସ୍ତ୍ରୀର ବି କାମ କରିବା ଦରକାର। ଛୋଟ ପୁଅଟି ଝିଅଟେ ଅଛି, ତାଙ୍କର ବି କେତେବେଳେ କ'ଣ ଦରକାର ହେଲା, ସବୁ ଜିନିଷକୁ ମ୍ୟାନେଜ୍ କରିପାରିଲେ ଆପଣ ସକ୍ସେସଫୁଲ୍ ବୋଲି ଆପଣ ଭାବିବେ।
ଓକେ, ଯେମିତିକି ସାର୍ ଆପଣ କହୁଥିଲେ କି ଆପଣ ଆଡ଼ଭୋକେଟ୍ ଅଛନ୍ତି, ଏଇଟା କେବେଠୁ ଆରମ୍ଭ ହେଲା? ଓକିଲାତି କ୍ଷେତ୍ରକୁ ପୁଣି କାହିଁକି ଚୁଜ୍ କଲେ? ରାଜନୀତିରୁ ପୁଣି ଓକିଲାତିକୁ ଜମ୍ପ କାହିଁକି ସେଟା ଇଚ୍ଛା ହେଲା?
ରାଜନୀତି ଆଉ ଓକିଲାତି ଦୁଇଟାର ଗୋଟେ ବହୁତ ବଡ଼, ମାନେ ଭଲ କମ୍ବିନେସନ୍ ଥାଏ। ବହୁତ ରାଜନେତାଙ୍କୁ ଦେଖିବେ, ସେମାନେ ନିଶ୍ଚିତ ଭାବରେ ଓକିଲ।
ଓକିଲ ହେଇଥିବେ, ଆଜ୍ଞା ଆଜ୍ଞା।
କାହିଁକିନା ଆପଣ ଆଇନଟାକୁ ଜାଣିଲେ ହିଁ ଆଇନଟାକୁ ଠିକ୍ ବାଟରେ ଲୋକଙ୍କ ପାଇଁ କାମ କରିବାକୁ ସୁବିଧା ହେବ। ଆଉ ଯେହେତୁ ମୁଁ ଲ କଲେଜରେ ବାଣୀବିହାରରେ ପଢ଼ୁଥିଲି, ତାପରେ ସେଠୁ ମୁଁ LLM pass out କଲି। ଗୋଟେ ସୁଯୋଗ ଆପଣଙ୍କୁ ସମୟ ଯେତେବେଳେ ସାଥ ଦିଏ, ସୁଯୋଗ ମିଳେ। ମୁଁ 2001ରେ LLM pass କଲି ବାଣୀବିହାରରେ। ଆଉ ସେଠି ବି ଆମେ ଛାତ୍ର ରାଜନୀତିରେ ସକ୍ରିୟ ଥିଲୁ। କିନ୍ତୁ ଗୋଟେ ଦୁର୍ଭାଗ୍ୟ କହିବି, ଆମେ ଯେଉଁ ସମୟରେ ପାସ୍ କଲୁ, ସେ ସମୟରେ ଇଲେକ୍ସନ୍ ହେଲାନି କୌଣସି। ତ ବହୁତ ସମୟରେ ସରକାର ବନ୍ଦ କରିଦେଉଛନ୍ତି। ଯାହା ହଉ, ଇଲେକ୍ସନ୍ ହେଲାନି, ଠିକ୍ ଅଛି, କିନ୍ତୁ ତା ବୋଲି କ'ଣ ଆମେ ରାଜନୀତିରୁ ଓହରିଯିବୁ କି? ଠିକ୍ ଆପଣଙ୍କର 2001ରେ ମୁଁ ପାସ୍ କଲି ଆଉ 2003ରେ ଫାଷ୍ଟ କର୍ପୋରେସନ୍ ଇଲେକ୍ସନ୍ ହେଲା। ଯେହେତୁ ବାଣୀବିହାରରେ ମୁଁ ସେଠି ପଢ଼ୁଥିଲି, ମୋ ଘର ସେ ପାଖରେ, ତେଣୁ ସେଇ ଅଞ୍ଚଳରୁ ମୋତେ ଗୋଟେ ସୁଯୋଗ ମିଳିଲା ଆଉ ମୁଁ ସେଠି କର୍ପୋରେଟର ଇଲେକ୍ସନ୍ ଲଢ଼ିଥିଲି ଆଉ ଜିତିଥିଲି। ତେଣିକିରି ସେ ତ ଆପଣଙ୍କର 5 ବର୍ଷ, ତା ଭିତରେ ଲୋକଙ୍କ କାମ, କିନ୍ତୁ କ'ଣ ହୁଏ କି, ମାନେ ଆକ୍ଟିଭଲି ଆପଣ ପ୍ରଫେସନ୍ ଲାଇନ୍କୁ ଯାଇପାରିବେନି। ଲୋକଙ୍କ କାମ କରିବେ ରାଜନୀତିରେ, ଆଉ ଯେତେବେଳେ ଦରକାର ହେବ, କୋର୍ଟରେ ଦରକାର ହୁଏ, କୋର୍ଟ ବି ଯିବାକୁ ହୁଏ। ଦୁଇପଟକୁ ବାଲାନ୍ସ କରିବା ଦରକାର।
ଦୁଇପଟକୁ ସବୁ ବାଲାନ୍ସ କରିକି ଚାଲନ୍ତି, ଯୋଉଟା ଯାହାକୁ ଯେତିକି ଟାଇମ୍ ଦରକାର ସେତିକି ମାତ୍ରାରେ ଟାଇମ୍ ଦିଅନ୍ତି। ସାର୍, ଛୋଟବେଳୁ ଆପଣଙ୍କର କୋଉଠି ଥିଲା ସ୍କୁଲ ଆଉ କଲେଜ? କଲେଜ କଥା ତ ଆପଣ କହିଲେ, ଆପଣଙ୍କର LLM କଥା କହିଲେ।
ପ୍ରଥମେ ମୁଁ ଛୋଟବେଳେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଥିଲି ଚିନ୍ତାମଣିଶ୍ୱର UGAP school. ଚିନ୍ତାମଣିଶ୍ୱରରେ। ବାପା ଯେହେତୁ ଏଜିରେ ସର୍ଭିସ୍ କରୁଥିଲେ, ସେତେବେଳେ ତ ଏତେ କ୍ୱାର୍ଟର ଫ୍ୱାର୍ଟର ନଥିଲା। ତେଣିକିରି ସେଠି ଆମେ ଗୋଟେ ଭଡ଼ାରେ ରହୁଥିଲୁ ସେ ଏରିଆରେ। ତେଣୁ ଘର ପାଖରେ ଚିନ୍ତାମଣିଶ୍ୱରରେ ପଢ଼ୁଥିଲୁ ପ୍ରଥମରୁ ପଞ୍ଚମ ଯାଏଁ। ତାପରେ ଆମେ ପଳେଇ ଆସିଲୁ VSS ନଗର। ଏଠି VSS ଆସିଲା ବେଳକୁ ଆମର ୟୁନିଟ୍ 9 ବଏଜ୍ ହାଇ ସ୍କୁଲ, ସେଠି ଷଷ୍ଠରୁ ଦଶମ ଯାଏଁ। ତାପରେ +2, +3 BJB college, ଆଉ ତାପରେ ତ ବାଣୀବିହାରକୁ ଆସିଲୁ ଆଉ ମାନେ ପୁଣି ଦୂରକୁ ଯାଇ ପୁଣି ଘରକୁ ପଳେଇ ଆସିଲୁ ଆଉ।
ଗଲେ ପୁଣି ବ୍ୟାକ୍ କରିକି ପଳେଇ ଆସିଲେ। ନିହାତି ଖୁବ୍ ସୁନ୍ଦର ଯାତ୍ରା। ଯେମିତିକି ମ୍ୟାଡ଼ାମ୍ ସାର୍ କହିଲେ ତାଙ୍କ ଯାତ୍ରା ବିଷୟରେ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେମିତି ଅଲ୍ ଇଣ୍ଡିଆ ରେଡ଼ିଓ ଆନାଉନ୍ସର ହିସାବରେ ଆପଣ ଅଛନ୍ତି, ଆପଣ ଗୋଟେ କଥା କହିଲେ ଟିଭି ଲାଇନ୍ରେ ସମସ୍ତେ ଯାଉଛନ୍ତି, ଆପଣଙ୍କୁ ଇଚ୍ଛା ହେଲାନି, ଗୋଟେ ୟୁନିକ୍ ଇଚ୍ଛା ହେଲା। ଆଜିକା ଡେଟ୍ରେ ଅଲ୍ ଇଣ୍ଡିଆ ରେଡ଼ିଓ ଆନାଉନ୍ସର ହିସାବରେ କେତେ ସ୍କୋପ୍ ରହୁଛି ପିଲାମାନଙ୍କ ପାଇଁ?
କୋଉ କ୍ଷେତ୍ରରେ କଥା କହୁଛନ୍ତି?
ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ଆନାଉନ୍ସର ହିସାବରେ ଜଣେ ଯଦି ଚାହିଁବ ଏ ଲାଇନ୍କୁ ଆସିବା ପାଇଁ, ତାହେଲେ କେତେ ସ୍କୋପ୍ ରହୁଛି ତା ପାଇଁ?
ଦେଖନ୍ତୁ, ଗୋଟିଏ ନିଶ୍ଚିତ ଅଛି ସ୍କୋପ୍। ନହେଲେ ମୁଁ ଗୋଟେ ବୁଲିବାକୁ ଯାଇଥିଲି, ଗୋଟେ ଏକ୍ଜାମ୍ ଆଟେଣ୍ଡ କଲି ଆଉ ସେଥିରେ ମିଳିଲା, ସେଥିରେ କୃତକାର୍ଯ୍ୟ ହେଲି, ଏଇଟା ଗୋଟେ ଛୋଟ କଥା ନୁହେଁ। ତାପରେ ନିଜର ଗୋଟେ ପରିଚୟ ଅଛି ଯେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଆନାଉନ୍ସର କହିବା ପାଇଁ ଖୁସି ଲାଗୁଛି। ଯେତେବେଳେ ମୁଁ ଗୋଟେ ଷ୍ଟେଜରେ ଛିଡ଼ା ହେଉଛି କି ଲୋକଙ୍କ ମଝିରେ ଛିଡ଼ା ହେଉଛି, ସେତେବେଳେ କହିଲେ ଲୋକ ଯୋଉ ନଜରିଆ ଦେଖିବାର ନଜରିଆ ବଦଳି ଯାଉଛି, ଆରେ ଇଏ ଅଲ୍ ଇଣ୍ଡିଆ ରେଡ଼ିଓରେ ଆନାଉନ୍ସ, ମାନେ ଲୋକଙ୍କର ଦେଖିଛି ଲୋକଙ୍କ, ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ଆନାଉନ୍ସର ଅଛନ୍ତି। ମୁଁ ଓଟିଭିରେ ବି କାମ କରିଛି, ଇଟିଭିରେ ବି କାମ କରିଛି ବହୁତ ଆଗରୁ, କିନ୍ତୁ ତାଠୁ ଆଜ୍ଞା, ଅଲ୍ ଇଣ୍ଡିଆ ରେଡ଼ିଓରେ ଆନାଉନ୍ସର କଥା କହିଲେ ଲୋକଙ୍କର ଭ୍ୟୁଟା ଟିକେ ଅଲଗା ପ୍ରକାର ରହୁଛି।
ଆଗରୁ ମିଡ଼ିଆ ସେକ୍ଟରରେ କାମ କରିକି
ତ ମୁଁ ନିହାତି ଭାବରେ ସେମିତି କିଛି ନାହିଁ, କିନ୍ତୁ ତା ଭିତରେ ଅଛି ଆମକୁ।
ସୁନ୍ଦର ଆନ୍ସରଟେ ଦେଲେ। ସବୁକୁ ଦେଖିକି ବାଲାନ୍ସ କରିକି ଚଳିବାକୁ ପଡ଼େ। ଆପଣ ଜଣେ ସ୍ତ୍ରୀ ହିସାବରେ, ଜଣେ ମା ହିସାବରେ, ପୁଣି ତା ସହିତ ଜଣେ କର୍ମଜୀବୀ ମହିଳା ମଧ୍ୟ, ସବୁକୁ ମ୍ୟାନେଜ୍ କରିବା କେବେ କଷ୍ଟ ହୁଏନି? ଏସବୁକୁ ମ୍ୟାନେଜ୍ କରିକି ନିଜ ପ୍ରଫେସନକୁ ସେତିକି ମାତ୍ରାରେ ଟାଇମ୍ ଦେବା, ତା ସହିତ ନିଜ ପାଇଁ ବି ଟାଇମ୍ ବାହାର କରିବା କେତେ କଷ୍ଟ ହୁଏ?
ଦେଖନ୍ତୁ, କଷ୍ଟ ତ ସବୁଥିରେ ଅଛି। ଗୋଟେ ପିମ୍ପୁଡ଼ିଟେ ଯେତେବେଳେ ଖାଦ୍ୟ ଆଣିବାକୁ ଯାଉଛି, ସେ କ'ଣ କଷ୍ଟ କରି କରି ଯାଉନି?
କେମିତି ମ୍ୟାନେଜ୍ କରନ୍ତି ଏତେ ସବୁକୁ? ନିହାତି।
ଛୋଟ ଛୁଆଟେ, ମୋ ପୁଅ ଯେତେବେଳେ ମୁଁ ତାକୁ ଛାଡ଼ିକି ଯାଉଛି, ସିଏ ବି କଷ୍ଟରେ ଘରେ ରହୁଛି। ସିଏ ବି ସାକ୍ରିଫାଇସ୍ କରୁଛି। ଝିଅ ବି ମୋର, ତାକୁ ଜଗିକି ରହୁଛି, ସିଏ ବି ସାକ୍ରିଫାଇସ୍ କରୁଛି। ପାଠ ସହିତ ତାକୁ ବି ଦେଖୁଛି। ତ ସମସ୍ତେ ସମସ୍ତଙ୍କ ଜାଗାରେ କିଛି ନା କିଛି ସାକ୍ରିଫାଇସ୍ କରୁଛନ୍ତି, ନହେଲେ ଆମେ ଫିଲ୍ଡକୁ ଯାଇପାରନ୍ତୁନି।
ମୁଁ ବି କିଛି କିଛି ରାଜନୀତିରେ ଏବେ ଏବେ ସକ୍ରିୟ ଅଂଶଗ୍ରହଣ କରିଛି।
ଆପଣ ବି ସକ୍ରିୟ ଅଂଶଗ୍ରହଣ କଲେଣି, ମାନେ ସାର୍ଙ୍କ ସହିତ ଆସିଲା ପରେ ଇଚ୍ଛା ହେଲା ରାଜନୀତିକୁ ଆସିବା ପାଇଁ।
ହଁ, ଆଦର୍ଶରେ ଅନୁପ୍ରାଣିତ ହେଇଛି ତାଙ୍କ ଆଦର୍ଶରେ। ତ ଟାଇମ୍ ବାହାର କରିବା ଆଉ ଖୁସିରେ ଟାଇମ୍ ବାହାର କରିବା ଦୁଇଟି ଯାକ ଅଲଗା ଜିନିଷ। ଜବରଦସ୍ତି ଟାଇମ୍ ବାହାର କରିବା, ଖୁସିରେ ଟାଇମ୍ ବାହାର କରିବାକୁ ଯଦି ଆପଣ ଚାହିଁବେ, ଖୁସିରେ ଟାଇମ୍ ବାହାର କରିବେ, ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କ ପାଖରେ 24 ଘଣ୍ଟାଟା ବି ଆପଣ ଭାବିବେ ହଁ ହେଇଯାଉଛି ତ, ଆଡ଼ଜଷ୍ଟ ହେଇଯାଉଛି ଆଉ। କିନ୍ତୁ ଜବରଦସ୍ତି ହେଲେ ନାଇଁ ଯାଇପାରିବିନି, ମୁଣ୍ଡ ବିନ୍ଧୁଛି, ଆଜି ଶୋଇବି, କାଲି ପେଟ କାଟୁଛି, ବହୁତ କଥା ଆପଣଙ୍କୁ ମିଳିଯିବ କହିବା ପାଇଁ। କିନ୍ତୁ ଖୁସିରେ ହେଲେ ମୁଁ ଘଣ୍ଟାକର ରୋଷେଇ ଅଧଘଣ୍ଟାରେ ବି ସାରି ଦଉଛି।
ମୁଡ୍ ଉପରେ ଡିପେଣ୍ଡ କରେ, କେତେ ଆକ୍ଟିଭ ମୁଡ୍ ଅଛି ସେଇ ହିସାବରେ ଆମେ ପ୍ରେଜେଣ୍ଟ କରୁ ନିଜକୁ।
ନିଶ୍ଚିତ ଭାବରେ। ମୁଁ ଡ୍ୟୁଟି ଯିବି, ମୁଁ ଜାଣିଛି ମୋତେ ମର୍ଣ୍ଣିଂ ସିଫ୍ଟ କରିବାର ଆଜି ଅଛି, ଡ୍ୟୁଟି କରିବାର ଅଛି, ମୁଁ 4:30 ରାତିରୁ ଘରୁ ବାହାରିବି। ତ ମୁଁ ସେ ଅନୁସାରେ କେମିତି ମ୍ୟାନେଜ କରିବି, ମୋ ଛୁଆମାନଙ୍କ ପାଇଁ ଜଳଖିଆ କେମିତି ବନେଇକି ରଖିବି, ମୋ ଘରର ଲୋକମାନେ କେମିତି ଖାଇବେ, କ'ଣ ଖାଇବେ, କେଉଁ ଟାଇମ୍ରେ କ'ଣ ଖାଇବେ, ସେ ମୁଁ କେମିତି କ'ଣ ଖାଇକି ଯିବି, କ'ଣ ଟିଫିନ୍ ନେଇକି ଯିବି, ସେ ସବୁ ବ୍ୟବସ୍ଥା ମୋତେ ପୂର୍ବ ଦିନରୁ କରିବାକୁ ପଡ଼ିବ, ସିଡ୍ୟୁଲ୍। ତ ସେସବୁ ଯଦି ମୁଁ ଖୁସିରେ ନ କରିବି ତାହେଲେ ମୋର ମୁଣ୍ଡ ବିନ୍ଧା ବାହାରିବ ଆଉ ମୁଁ ସେଠି ଆନାଉନ୍ସମେଣ୍ଟ ଠିକ୍ରେ ଦେଇପାରିବି। ତେଣୁ ସବୁ ଜିନିଷ ଖୁସିରେ ହିଁ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା ଆମେ ଦୁଇ ଜଣ ପ୍ରତ୍ୟେକଟି ମୁହୂର୍ତ୍ତକୁ ଏନ୍ଜୟ କରୁ, ପ୍ରତ୍ୟେକଟି ମୁହୂର୍ତ୍ତକୁ। ଆଜି ଯଦି ଆମ ପାଖରେ ଘଣ୍ଟାଟେ ସମୟ ମିଳିଲା, ଦି ଛୁଆଙ୍କୁ ଗାଡ଼ିରେ ପକେଇ ଦେଉ, ବାସ୍ ବୁଲି ଚାଲିଲୁ କୋଉଠି ଗୋଟେ।
ଗାଡ଼ିରେ ପକେଇକି ଫୋପାଡ଼ି ଦିଅନ୍ତି।
ସେଇଟା ଆମର ଘର, ଆମ ଗାଡ଼ିଟା ଗୋଟେ ଘର, ସେଥିରେ ପାଣି ବୋଟଲ ସବୁ ଖାଇବା ଜିନିଷ ବି ଥାଏ। ଆମେ ଧରିଲୁ ଗାଡ଼ିରେ କୁଆଡ଼େ ଗୋଟେ ବୁଲିଯିବା, ତାଙ୍କୁ ଟିକେ ଖୁସି ବି ଲାଗିଲା, ଆମେ ଟିକେ ଏନ୍ଜୟ କଲୁ, ବୁଲି ପଳେଇ ଆସିଲୁ।
ଯେତିକି ଟାଇମ୍ରେ ଏନ୍ଜୟ କର। ନିହାତି କଥାବାର୍ତ୍ତା ଆଗକୁ ଜାରି ରଖିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। Hello, hello, hello.
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ, ନାଁଟା ଦୟାକରି କୁହନ୍ତୁ।
ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି।
କେନ୍ଦ୍ରାପଡ଼ାରୁ କହୁଥିଲେ, ନାଁଟା?
ଗିରିଜା ଶଙ୍କର ସାମଲ।
ସାର୍, ଶୁଣିପାରିଲୁନି, ଆଉଥରେ।
ନାଁଟା ହଉଛି ଗିରିଜା ଶଙ୍କର ସାମଲ।
ଓକେ, କ'ଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ? ଯେହେତୁ ଆଜି ଏତେ ସ୍ପେଶାଲ ଅକେଜନ ଅଛି ରକ୍ଷାବନ୍ଧନ, ତା ସହିତ ଆମର ଅତିଥି ମଧ୍ୟ ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ, କ'ଣ ପଚାରିବାକୁ ଚାହିଁବେ?
ଆକ୍ଚୁଆଲି ମୋର ପ୍ରଶ୍ନଟା ହଉଛି ସୁନା ପଟ୍ଟନାୟକ ମ୍ୟାଡାମ।
ଆଜ୍ଞା, ପଚାରନ୍ତୁ।
ମ୍ୟାଡାମ ନମସ୍କାର।
ନମସ୍କାର ସାର୍, କେମିତି ଅଛନ୍ତି?
ମୁଁ ତ ଭଲରେ ଅଛି। ମୋର ଗୋଟେ ପ୍ରଶ୍ନ ଅଛି
ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ। ଆଚ୍ଛା, ମୋର ଗୋଟେ ପ୍ରଶ୍ନ ହଉଛି ଆପଣଙ୍କୁ, ଆପଣଙ୍କ ମିଷ୍ଟର ହଉଛନ୍ତି ଜଣେ ରାଜନୀତିଜ୍ଞ, ସେ ଖୋଲା ମଞ୍ଚରେ ଭାଷଣ ଦିଅନ୍ତି।
ଧନ୍ୟବାଦ ସାର୍।
ଆପଣ ହଉଛନ୍ତି ଅଲ ଇଣ୍ଡିଆ ରେଡିଓରେ ଗୋଟେ ନିବଦ୍ଧ କୋଠରୀରେ ଦିଅନ୍ତି। ତେଣୁ ୟା ଦି ଜଣଙ୍କ ଭିତରେ ଫରକ କଣ? ଆପଣ ଖୋଲା ମଞ୍ଚରେ ଆପଣଙ୍କ ମିଷ୍ଟର ଦିଅନ୍ତି ପବ୍ଲିକ, ଆପଣ ମଧ୍ୟ ଗୋଟେ ନିବୃତ୍ତ କୋଠରୀରେ ବସି।
ଶୁଣିପାରୁନି ଆଜ୍ଞା। ଆଜ୍ଞା।
ଦୟାକରି ଭାଇ ଟିକେ ଆଉ ଟିକେ ଲାଉଡରେ କହିବେ, ଆପଣଙ୍କ ଭଏସଟା ଆମ ପାଖରେ ପହଞ୍ଚି ପାରୁନି। ଆଉ ଟିକେ ଦୟାକରି କ୍ୱେଶ୍ଚିନ୍ କରି ରଖିବେ। ଆଜ୍ଞା, ଶୁଣିପାରୁଛି, ଏଥର କୁହନ୍ତୁ।
ତା ଭିତରେ ତଫାତ୍ କଣ?
ଆଜ୍ଞା, ଆଉ ଥରେ କହିଲେ, କଣ କହୁଥିଲେ?
ମୁଁ କହିଲି ଆପଣଙ୍କ ମିଷ୍ଟର ରାଜନୀତିରେ ଖୋଲା ମଞ୍ଚରେ ଭାଷଣ ଦିଅନ୍ତି।
ଆଜ୍ଞା।
ଆପଣ ଏକ ନିବୃତ୍ତ କୋଠରୀରେ ବସି ଶ୍ରୋତାମାନଙ୍କୁ ଭାଷଣ ଦିଅନ୍ତି। ତା ଭିତରେ ଫରକ କଣ?
ହଁ, ବହୁତ ବଢିଆ କଥାଟେ ପଚାରିଲେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କଥାଟି ବୋଧେ ମୋତେ ଆଜି ପର୍ଯ୍ୟନ୍ତ କେହି ପଚାରି ନଥିଲେ। ନିଶ୍ଚିତ ଭାବରେ ଆପଣ ଜଣେ ନିଆରା ମଣିଷ, ମୁଁ ଜାଣିପାରୁଛି। ଖୋଲା ମଞ୍ଚରେ ଯେତେବେଳେ ଭାଷଣ ଦଉ, ଆମ ଆଗରେ ଶହ ଶହ ଜନତା ଛିଡ଼ା ହେଇଥାନ୍ତି। ସେତେବେଳେ ଭାଷଣ ଦେବାର କଥା ଅଲଗା, କାରଣ ସେତେବେଳେ ହଠାତ୍ କେହି ଜଣେ କ୍ୱେଶ୍ଚିନ୍ ବି କରିଦେଇ ପାରନ୍ତି ଆମକୁ, ଆପଣ ଏମିତି କୁହନ୍ତୁ କି ଏମିତି ହେଇଥାଇପାରେ, ସେମିତି ହେଇଥାଇପାରେ, କିଛି ବି। ଖୋଲା ମଞ୍ଚରେ ଭାଷଣ ଦେଲାବେଳେ ଆମେ ସବୁବେଳେ ନିଜକୁ ପ୍ରିପେୟାର ରଖୁ ଯେ ସେ ଅପୋଜିଟ୍ ସାଇଡ଼ରୁ ବି କିଛି କ୍ୱେଶ୍ଚିନ୍ ଆସିପାରେ। କିନ୍ତୁ ବନ୍ଦ କୋଠରୀରେ ଯେଉଁ ଭାଇ ଆମକୁ ମୋତେ ଏବେ କହିଲେ ଯେ କହିଲା ବେଳେ ଆପଣ କେମିତି ଅନୁଭବ କରନ୍ତି, ବନ୍ଦ କୋଠରୀରେ ଯାହା ଲେଖା ଥାଏ ଆମେ ସେତିକି କହୁ, ସେତିକି ଭିତରେ ଆବଦ୍ଧ, ସୀମାବଦ୍ଧ, ଆଉ ତାଠୁ ଆଗକୁ ଆମେ ବଢ଼ି ପାରୁନା। ଯାହା ଲେଖା ଥାଏ ଆମେ ସେତିକି ହିଁ କହିବୁ ବାଧ୍ୟ। ତେଣୁ ଯେତିକି ଆମ ପାଖରେ ଥାଏ ଆମେ ସେତିକି କହିବୁ, ତାଠୁ ଅଧିକା କହିବାର ଆମ ପାଖରେ ମାନେ କୌଣସି ଚାରା ହିଁ ନାହିଁ, ଆମେ ଚାହିଁଲେ ବି କହିପାରିବୁନି।
ଲେଖା ଡିମାଣ୍ଡ କରେ ସେତିକି।
ତେଣୁ ବନ୍ଦ କୋଠରୀର ପରିଭାଷା ହେଉଛି ଏଇଆ, ଆଉ ଖୋଲା ମଞ୍ଚର ପରିଭାଷା ହେଉଛି ନିଆରା। ମନ ଇଚ୍ଛା ଯେତେ ପାରିବୁ କହିବୁ, ଆଉ ଅପୋଜିଟ୍ ସାଇଡ଼ରୁ ଯିଏ ଯାହା କହିଲା ତାର ଆନ୍ସର ବି ଆମେ ଦେଇପାରିବୁ।
ନିହାତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ।
ପ୍ରଶ୍ନ ଥିଲା କି ସାର୍ ଖୋଲା ମଞ୍ଚରେ କହୁଛନ୍ତି, ଆପଣ ବନ୍ଦ କୋଠରୀରେ କହୁଛନ୍ତି। ସାର୍ଙ୍କୁ ମୋର ବି ଗୋଟେ କଥାଟେ ଶୁଣିଦେବା। ସାର୍, ଆପଣ ଖୋଲା ମଞ୍ଚରେ କହୁଛନ୍ତି, ମ୍ୟାଡ଼ାମ ବନ୍ଦ କୋଠରୀ ଭିତରେ କହୁଛନ୍ତି। ସେ ଭାଇଙ୍କର ପ୍ରଶ୍ନ ଥିଲା, ମ୍ୟାଡ଼ାମ ଅତି ସୁନ୍ଦରରେ ଆନ୍ସରଟି ରଖିଲେ। ଆପଣ କଣ କହିବାକୁ ଚାହିଁବେ?
ସେ ତ ବହୁତ ଭଲ ଉତ୍ତର ଦେଲେ। ଖୋଲା ମଞ୍ଚ ଆଉ ଗୋଟେ କୋଠରୀ ଭିତରେ ବନ୍ଦ ହେଇକି ରହିବାର ଫରକ ହେଉଛି କଣ, ଖୋଲା ମଞ୍ଚରେ ଆପଣଙ୍କୁ ଲୋକମାନଙ୍କର ଏକ୍ସପ୍ରେସନକୁ କ୍ୟାଚ୍ କରି ଆପଣଙ୍କୁ କହିବାକୁ ପଡ଼ିବ।
ଲୋକ ଆପଣଙ୍କୁ ଶୁଣିବାକୁ ଭଲ ପାଉଛନ୍ତି ତ, କୋଉ ଜିନିଷଟା ସେ ଶୁଣିଲେ ଖୁସି ହେବେ, ଲୋକଙ୍କର କାମରେ ଲାଗିବ, ଆପଣଙ୍କୁ ସେଇ କଥା କହିବାକୁ ପଡ଼ିବ। ତାର କିଛି ଲିମିଟେସନ ନଥାଏ। ଲୋକ ଯଦି ଆପଣଙ୍କ କଥାରେ ତାଳି ଟିକେ ମାରିଲେ, ଆପଣ ଆଉ ଟିକେ ଏନକରେଜ ହେବେ, ଆହୁରି ଭଲ କଥା କହିବେ। ଆଉ ଯଦି ଦେଖିବେ, ଆପଣଙ୍କର ଧର କଲେଜ ଫଙ୍କସନ୍ ଆପଣ ଆଟେଣ୍ଡ କରିବେ, କଲେଜ ଫଙ୍କସନ୍ରେ ଆପଣ ପିଲାଙ୍କୁ ଯେତେବେଳେ ଫିଲ୍ମ ହିରୋ ହିରୋଇନ୍ କଥା, ରୋମାଣ୍ଟିକ୍ କଥା କହିବେ, ପିଲା ଖୁସି ହେବେ, ଇଣ୍ଟରେଷ୍ଟେଡ ହେବେ। ଆଉ କିନ୍ତୁ ଯେତେବେଳେ ପବ୍ଲିକଲି ଆପଣଙ୍କୁ କଥା ହେବାକୁ ପଡ଼ିବ, ସେତେବେଳେ ତାଙ୍କର ସମସ୍ୟାକୁ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ସମସ୍ୟାଟା କେମିତି ହେଉଛି, କାହିଁକି ହେଉଛି, ତାକୁ କେମିତି ସମାଧାନ କରାଯିବ। ତେଣୁକରି ଏଇଟା ହେଉଛି ବାଲାନ୍ସ। ମାନେ ବନ୍ଦ କୋଠରୀ ଭିତରେ ଗୋଟେ ଲିମିଟ୍ ଥାଏ, ଆଉ ଖୋଲା ଆକାଶ ତଳେ
ତାହେଲେ କହିପାରିବା ଷ୍ଟେଜ ଡିମାଣ୍ଡ କରେ ପବ୍ଲିକ ଡିମାଣ୍ଡ, ଆଉ ଖୋଲା ଯେମିତି କହିଲେ କି ବନ୍ଦ କୋଠରୀ ଡିମାଣ୍ଡ କରେ ପେପର ଡିମାଣ୍ଡ। ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ। ଆଜ୍ଞା, ଶୁଣିପାରୁଛୁ, ନାଁଟା?
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ନାଁଟା ଆଉ କୋଉଠୁ କହୁଥିଲେ?
ମୁଁ କଟକରୁ କହୁଥିଲି।
ଆଜ୍ଞା, ଆପଣଙ୍କ ନାଁଟା?
ଗୀତାଞ୍ଜଳି ମୋନା।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ?
ପ୍ରଥମେ ତ ସମସ୍ତଙ୍କୁ ସୁପ୍ରଭାତ।
ଆଜ୍ଞା, ଆପଣଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆପଣଙ୍କୁ ମଧ୍ୟ ଭେରି ଗୁଡ୍ ମର୍ଣ୍ଣିଂ।
ମୋର ପ୍ରଶ୍ନ, ମ୍ୟାଡାମକୁ କେମିତି ଅଛନ୍ତି?
ଆଜ୍ଞା।
ଦ୍ୱିତୀୟତଃ ସାର୍ଙ୍କୁ କଥା ଯେ ଏତେ ସବୁ ଭିତରେ କେମିତି ସବୁ ମ୍ୟାନେଜ କରୁଛନ୍ତି? କୋଉଦିନ ମନକୁ କିଛି ପ୍ରଶ୍ନ ଆସିନି?
ନିହାତି ନିହାତି, ଏଇ କଥା ମୁଁ ମଧ୍ୟ ପଚାରୁଥିଲି ସାର୍ଙ୍କୁ, ସବୁ ଭିତରେ କେମିତି ମ୍ୟାନେଜ କରୁଛନ୍ତି,
କେମିତି ପରିବାର ଆଗକୁ ଯିବ, କେମିତି ଏତେ ହଡଲ୍ସ ଭିତରେ ଲାଇଫ।
ନିହାତି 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 ନିହାତି। ସାର୍ ଏ କଥା କହିସାରିଛନ୍ତି, ଆପଣଙ୍କ ପାଇଁ ଆଉ ଥରେ ଏଇ ଉତ୍ତରଟା ସାର୍ ରଖିବେ। ସାର୍, ଆଉ ଥରେ କାଇଣ୍ଡଲି ରଖନ୍ତୁ ସେ ଉତ୍ତରଟି।
ନାଇଁ, ମ୍ୟାଡ଼ାମକୁ ଧନ୍ୟବାଦ, ବହୁତ ଭଲ କୋଶ୍ଚିନ୍ଟି ପଚାରିଛନ୍ତି। ମାନେ ଯେମିତି କହିଲିନି, ସଂସାର ରଥ, ଆପଣଙ୍କୁ ଆଗେଇବା ପାଇଁ ସ୍ତ୍ରୀର ସପୋର୍ଟ ବି ସେତିକି ଦରକାର। ପିଲା ଛୋଟ ହେଲେ ମଧ୍ୟ ତାଙ୍କର ବି ସପୋର୍ଟ ଆପଣଙ୍କୁ ସେତିକି ଦରକାର। ବର୍ତ୍ତମାନ ଧର ଆମେ ସକାଳୁ ସକାଳୁ ଆପଣଙ୍କର ପ୍ରୋଗ୍ରାମ ହେଲା, ଆମେ ଆସିଲୁ, କ'ଣ କରିବୁ? ଝିଅ ଯେହେତୁ 10 ବର୍ଷ, ସେ ଟିକେ ବଡ଼ ଅଛି, ତାକୁ ଗୋଟେ ବୁଝେଇ ଦିଆଗଲା, ତୁ ଗୋଟେ କାମ କରିବୁ, ପୁଅ ସାନ ଅଛି ପ୍ଲସ୍, ଆଉ ତା ପାଖରେ ଶୋଇଥିବୁ, ଆଉ ଆମେ ପ୍ରୋଗ୍ରାମ ସାରିକି ଆସିଲେ ଯାଏ ତୁ ତା ପାଖରେ ଶୋଇଥିବୁ, ଆଉ ଆମେ ଆସିଲା ପରେ ବ୍ରସ୍ କରିବୁ, ଗାଧେଇବୁ, ରାକ୍ଷୀ ପୂର୍ଣ୍ଣିମା ଯାହା ରାକ୍ଷୀ ବନ୍ଧାବନ୍ଧି ହେବ। ଏଇଟା ହେଲା ଫ୍ୟାମିଲି ପାର୍ଟ, ବାଲାନ୍ସ ହେଇଗଲା। ଆଉ ସକାଳୁ ସିଏ ଉଠିବ, ମୁଁ ଉଠିବି, ତେଣିକି ମୁଁ ତାକୁ ଟିକେ କୋଅପରେଟ୍ କରିବି, ସିଏ ମୋତେ ତା ଦ୍ୱାରା କ'ଣ ଆମେ ରେଡ଼ି ହେଇକି ଆପଣଙ୍କର ଏକ୍ଜାକ୍ଟ ଆପଣ ଯେଉଁ ସମୟ କହିଥିଲେ ଆମେ ସେ ସମୟରେ ପହଞ୍ଚିଲୁ। ତେଣିକି ଏଇଟା ହେଉଛି ଗୋଟେ ବାଲାନ୍ସ ସିଟ୍। ସେ ବାଲାନ୍ସ ସିଟ୍ଟାକୁ ଆପଣ ଯେତେ ମେଣ୍ଟେନ୍ କରିପାରିବେ, ଆଉ ବାଲାନ୍ସ ସହିତ ଆପଣଙ୍କର କୋଅପରେସନ୍, ଘର ଲୋକଙ୍କର ଯଦି କୋଅପରେସନ୍ ରହିଲା, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆପଣ ଯେତେ ବଡ଼ ଅସୁବିଧା ଆସିଲେ ବି ଆପଣ ମ୍ୟାନେଜ୍ କରିକି ଆଗକୁ ବଢ଼ିଯିବେ।
ନିହାତି।
ମୁଁ ନିହାତି କହିବି ଗୀତାଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଭଲରେ ଭଲରେ କଟୁ। ବହୁତ ଭଲ କଥାଟେ ପଚାରିଛନ୍ତି। ମୁଁ ଏଇଠି ଟିକେ ଗୀତାଞ୍ଜଳି ମ୍ୟାଡ଼ାମକୁ କହିବି ଯେ ବୋଧ ହୁଏ ଆପଣ ବି କୋଉଠି ନା କୋଉଠି ଜବ୍ କରୁଛନ୍ତି, ନହେଲେ ଏ କଥାଟା ବାହାରିଥାନ୍ତା। ଏକ୍ଜାକ୍ଟଲି, ମ୍ୟାନେଜ କରିବାଟା ଡିଫିକଲ୍ଟ ନୁହେଁ, କିନ୍ତୁ ବଟ୍ ଡିଫିକଲ୍ଟ ଏଇଥିପାଇଁ, ଯଦି ଘରର ଫ୍ୟାମିଲିର ସପୋର୍ଟ ଅଛି ତାହେଲେ ଆପଣ ଇଜିଲି ସବୁ କାମ କରିପାରିବେ। ଯଦି କାହାର ନା କାହାର ଗୋଟେ ସପୋର୍ଟ ଏଠି ଲ୍ୟାକ୍ କରିଯାଉଛି, ତାହେଲେ ଆପଣ ହଇରାଣରେ ପଡ଼ିଯିବେ।
ଜଣଙ୍କର ବି ଯଦି ଅଭାବ ରହିଲା ତାହେଲେ ବହୁତ ଯେମିତି କହିଲେ ଆପଣଙ୍କ 10 ବର୍ଷର ଝିଅର ବି ଗୋଟେ ରୋଲ ଅଛି ଆଦେହରେ କି ନାଇଁ, ଆଉ ଗୋଟେ ଛୁଆଟା ଅଛି ତାକୁ ତୁ
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଯଦି ମୁଁ ଘରୁ ବାହାରିଲା ବେଳକୁ ମୋ ପୁଅ ଯଦି କାନ୍ଦି ଗଡୁଥିବ, ମୁଁ କେମିତି ବାହାରିବି ଘର? ତେଣୁ ତାର ବି ସପୋର୍ଟ ରହିଛି। ତେଣୁ ଟୋଟାଲ ଏଣ୍ଟାୟାର ଫ୍ୟାମିଲିର ଯଦି ସପୋର୍ଟ ରହିଛି, ଆପଣ ସବୁ କିଛି ଇଜିଲି କରିଦେଇ ପାରିବେ ଆଉ ବିନା ଟେନସନରେ। ଯଦି ସପୋର୍ଟ ନାହିଁ ତାହେଲେ ଆପଣ ହଇରାଣରେ ପଡ଼ିବେ। ତେଣୁ ମ୍ୟାନେଜ କରିବାକୁ ହେଲେ 24 ଆୱାର୍ସ ଆପଣଙ୍କ ପାଖରେ ଅଛି। ଆପଣ ସିଡ୍ୟୁଲ୍ ପୂର୍ବ ଦିନରୁ ତିଆରି କରିବେ ଯେ ମୋତେ କାଲି ଏଇଆ ଏଇଆ କରିବାର ଅଛି, ତ ମୋତେ ଏଇଆ ଏମିତି ଏମିତି କରିବାକୁ ପଡ଼ିବ, ରୁଟିନ୍ ମୁଁ ଏମିତି ତିଆରି କରିବି। ତ ରାତିରୁ ତିଆରି କରିବାକୁ ପଡ଼ିବ ଆଉ ସକାଳୁ
ଆଗକୁ ଆଉ ସେଟା ପ୍ରୋବ୍ଲେମ ହବନି। ରାତିରେ ଭାବି ଦେଇଥିବେ, ସକାଳେ ହେଲେ ସଡନ୍ ଆମେ କରିପାରିବା। ନିହାତି ଖୁବ ସୁନ୍ଦର ଆନ୍ସରଟେ ରଖିଲେ ଗୀତାଞ୍ଜଳି ମ୍ୟାଡ଼ାମ। ଯାହା ବି ପ୍ରଶ୍ନ ପଚାରିଥିଲେ ତାଙ୍କୁ ତାଙ୍କ ଉତ୍ତର ମିଳିପାରିଥିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମକୁ କଲ୍ କରିଥିବାରୁ। ସାର୍, ଆପଣଙ୍କ ପାଖକୁ ଆସିବି। ଯେମିତି ଆପଣ ରାଜନୀତି କଥା କହିଲେ, ରାଜନୀତିରେ ଯେମିତି କହିଲେ କି ଯେତେ ରାଜନୀତି ଅଛନ୍ତି ତା ଦେହରୁ ଅଧେ ଓକିଲ ପ୍ରଥମେ ହେଇଥିବେ, କାରଣ ଆଇନକୁ ଜାଣିଲେ ଆମେ ରାଜନୀତି କରିପାରିବା। ଯେହେତୁ ଆପଣ ଜଣେ ଆଡ଼ଭୋକେଟ୍, ସମାଜରେ କ'ଣ ବର୍ତ୍ତମାନ ଦେଖୁଛନ୍ତି ପରିବର୍ତ୍ତନ ଘଟିଲାଣି? ଆଗର ସେ ସମୟ ଯେବେ ଆଉ ନାହିଁ, ବହୁତ ଗୁଡ଼ିଏ ପରିବର୍ତ୍ତନ ଘଟିଲାଣି। ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଅନେକ ଗୁଡ଼ିଏ ଟ୍ରେଣ୍ଡ ଜିନିଷ ଆଗକୁ ଆସୁଛି, ଅନେକ ଗୁଡ଼ିଏ କ୍ଷେତ୍ରରେ ପରିବର୍ତ୍ତନ ଘଟିଲାଣି। ଆପଣଙ୍କ ମତରେ ବର୍ତ୍ତମାନର ଯୁଗ କେଉଁ ଆଡ଼କୁ ଗତି କରୁଛି?
ମାନେ ସୋସିଆଲ ମିଡ଼ିଆ ଯଦି କହିବେ ଆପଣ, ଏବେ ବହୁତ ଘଟଣାବଳୀ ଘଟି ଆସିଛି।
ଯେହେତୁ ଆପଣ କ୍ରିମିନାଲ ଲରେ ପୁଣି ଅଛନ୍ତି, ଅନେକ ଗୁଡ଼ିଏ କେସେସ୍ ଆସୁଥିବ ଆପଣଙ୍କ ଫ୍ରଣ୍ଟକୁ।
ଆସୁଛି।
ନିହାତି ସାର୍, ଟିକେ ଅଟକେଇବି, ଆମେ ଆଗକୁ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କ ନାଁଟା?
ମୋ ନାଁ ଶୁଭ୍ରା, ଶୁଭ୍ରା ଭାରତୀ।
ଆଚ୍ଛା, ଶୁଭ୍ରା ଭାରତୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଣ କଥା ହେବାକୁ ଚାହିଁବା ଆମ ଅତିଥିଙ୍କ ସହିତ?
ମୁଁ ମ୍ୟାଡାମଙ୍କ ଜଣେ ଘନିଷ୍ଠ ବନ୍ଧୁ।
ଆଚ୍ଛା।
ମୋ ବିଷୟରେ ବେଷ୍ଟ ପରିଚୟ ସେ ନିଜେ ଦେବେ। କେମିତି ଅଛନ୍ତି ସିଏ? ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ ଆଉ ରାକ୍ଷୀର ଶୁଭକାମନା ସମସ୍ତଙ୍କୁ।
ଆପଣଙ୍କୁ ମଧ୍ୟ ରାକ୍ଷୀର ଶୁଭକାମନା। ଆପଣଙ୍କର ଘନିଷ୍ଠ ବନ୍ଧୁ ଆମ ଷ୍ଟୁଡିଓରେ ଆଜି ଅଛନ୍ତି, ଆପଣ ଡିରେକ୍ଟ କଥା ହେଇଯାଆନ୍ତୁ ତାଙ୍କ ସହିତ। ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ।
ହ୍ୟାଲୋ।
ହଁ, କୁହନ୍ତୁ, କେମିତି ଅଛନ୍ତି?
ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ କୁହ?
ବହୁତ ବହୁତ ଭଲ ଅଛି। ସମସ୍ତେ କେମିତି ଅଛନ୍ତି?
ସମସ୍ତେ ବହୁତ ଭଲ ଅଛନ୍ତି।
ପୁରୁଣା ଦିନ ମନେ
ନିଶ୍ଚୟ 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 ମନେ ପଡୁଛି, ପୁରୁଣା ଦିନ ବହୁତ ମନେ ପଡୁଛି।
ଆଉ ନୂଆ ଆଜି ମାନେ ତୁମ ଶୋ ଦେଖିକି ମୁଁ ବହୁତ ଖୁସି ହେଲି।
ଓ, thank you, thank you. ସେ ସୁଯୋଗ ଆମକୁ MBC TV ଦେଇଛନ୍ତି। ଆଉ ମୁଁ ତମକୁ ବହୁତ ମିସ୍ କରୁଛି, ତମେ ଭୁବନେଶ୍ୱର ଆସ ମୋ ପାଖକୁ ଜଲ୍ଦି।
ହଉ, ନିହାତି ନିହାତି, ତମେ ନିହାତି ବାରିପଦା ଦିନେ ସମସ୍ତଙ୍କ ସହିତ ଆସ, ମୁଁ ବେଶୀ ଖୁସି ହେବି।
Thank you, thank you, thank you. ଆସିବି, ଆସିବି।
ନିହାତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଏତେ ସକାଳୁ ସକାଳୁ କଲ୍ କରି ଆପଣଙ୍କର ଘନିଷ୍ଠ ବନ୍ଧୁକୁ ବି ପାଇଗଲେ, ଖୁସି ମଧ୍ୟ ହେଇଗଲେ। ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ସାର୍, କଥାବାର୍ତ୍ତା ଫେରିବା। ଯେମିତି ଆପଣ କହୁଥିଲେ କି ସୋସିଆଲ ମିଡ଼ିଆ କଥା କହୁଥିଲେ, ଟ୍ରେଣ୍ଡ ବର୍ତ୍ତମାନ ବାହାରିଲାଣି। ମୁଁ ଯେମିତିକି ପଚାରୁଥିଲି, ଆପଣ କ୍ରିମିନାଲ ଲରେ ଯେହେତୁ ଅଛନ୍ତି, ଅନେକ ଗୁଡ଼ିଏ କ୍ରାଇମ୍ ଆପଣଙ୍କ ଫ୍ରଣ୍ଟକୁ ଆସୁଥିବ।
ଦେଖନ୍ତୁ, ବର୍ତ୍ତମାନ ସୋସାଇଟିରେ ମାନେ ଟିକେ ଲୋକଙ୍କ ପାଖରେ ସଂଯମତାରେ ଟିକେ କମିଯାଇଛି।
ନିହାତି ବିଗ୍।
ଆଉ ମାନେ ଆପଣ ଯେଉଁ କଥାଟାକୁ ମାନେ ମିଡ଼ିଆ ହାଇଲାଇଟ୍ କରିବା କଥା ବେଳେବେଳେ କରୁନାହାନ୍ତି, ଆଉ ଯେଉଁଟାକୁ କରିବା କଥା ନୁହଁ ତାକୁ କରୁଛନ୍ତି। ତେଣୁକରି କ'ଣ ହୁଏ କି ଗୋଟେ ଯେମିତି ଆପଣ କହିଲେ ବାଲାନ୍ସ ସିଟ୍, ମାନେ ଲୋକମାନଙ୍କ ଭିତରେ ଏବେ ଧର ଆପଣ ବହୁତ ରିସେଣ୍ଟଲି ଦେଖୁଥିବେ, ବହୁତ ଜଣ ପୁଅ ବି ସୁଇସାଇଡ଼ କରିଦେଉଛନ୍ତି, ଝିଅ ବି ସୁଇସାଇଡ଼ କରୁଛନ୍ତି। ମାକ୍ସିମମ୍ କେସ୍ ରହୁଛି ଆପଣଙ୍କର ଭଲ ପାଇବା ନେଇକି। ମ୍ୟାକ୍ସିମମ୍ କେସ୍ ଆପଣ ଦେଖନ୍ତୁ। କିନ୍ତୁ ଏଥିରେ ମୁଁ କହିପାରିବିନି ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କ'ଣ ଅସୁବିଧା ହେଉଛି, ସେ କଥାକୁ ତ ମୁଁ କହିପାରିବିନି। କିନ୍ତୁ ସେଟାକୁ ଯଦି ଆମେ, ମୁଁ କହିବି ପର୍ସନାଲି, ଆମେ ଯେତେ କଷ୍ଟ ଆସୁ, ଭଲ ପାଇବାଟା ଏତେ ସହଜ କଥା ନୁହଁ ଯେ ଆମେ ସହଜରେ ପାରେଇଯିବା। ସେଠି ବି କଷ୍ଟ ଅଛି, କିନ୍ତୁ ସେମାନେ କେଉଁ ପରିସ୍ଥିତିରେ କ'ଣ ହେଉଛି, ବହୁତ ଜଲ୍ଦି ଗୋଟେ ଡିସିସନ୍ ନେଇଯାଉଛନ୍ତି।
ସବୁଠି ଆଜ୍ଞା ଷ୍ଟ୍ରଗଲ ଅଛି, ସବୁଠି ଷ୍ଟ୍ରଗଲ।
ଯେ ଆପଣ ଯଦି କଷ୍ଟ ନ କରିବେ, କାଲି ଆନନ୍ଦ ପାଇବେନି। କିନ୍ତୁ ସହଜରେ ଆମେ, ମୁଁ ଜଣକୁ ଭଲ ପାଇଲି, ତାକୁ ମୁଁ ଭଲ ପାଇକି ବାହା ହେଇଯିବି, ଏତେ ସହଜ ନୁହଁ। ସେଥିପାଇଁ ଆମକୁ ପେସେନ୍ସ ରଖିବାକୁ ପଡ଼ିବ। କିନ୍ତୁ ମୁଁ ଦେଖୁଛି ବହୁତ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଏଇ ଯେଉଁ ସୁଇସାଇଡ଼ ଟେଣ୍ଡେନ୍ସିଟା ଯେଉଁ ଆସୁଛି, ସେଇଟା ହୁଏ ଯୁବପିଢ଼ିଙ୍କୁ ବହୁତ ଭାବରେ ପ୍ରଭାବିତ କରୁଛି। ସେମାନେ କ'ଣ ଅସୁବିଧା ରହୁଛି ଏକ୍ଜାକ୍ଟଲି ତାଙ୍କର ପର୍ସନାଲି, ସେଟା ଆମେ ସବୁ ଷ୍ଟୋରି ତ ଆମେ ଜାଣିନେ ତାଙ୍କ ସହିତ କ'ଣ ଘଟୁଛି କ'ଣ ନାହିଁ। ଆଉ ଯେମିତି ଧର ଆମ କଥା ମୁଁ କହିବି, ଆମ ଘର କ'ଣ ପ୍ରଥମେ ରାଜି ହେଉଥିଲେ ନା ତାଙ୍କ ଘରେ ରାଜି ହେଉଥିଲେ, କିନ୍ତୁ ଆମେ ଚେଷ୍ଟା କଲୁ ଘର ଲୋକଙ୍କୁ। ସେଥିପାଇଁ ଯେତେବେଳେ ମୁଁ କହିଲି ମୁଁ କର୍ପୋରେଟର ଥିଲି, ସେଠି ମଧ୍ୟ ଜଣେ ଆମର ଥିଲେ, ମୁଁ ଯେଉଁ ଏରିଆରେ ଥିଲି, ସାନିଟାରୀ ଇନ୍ସପେକ୍ଟର ମହେନ୍ଦ୍ର ବାବୁ ବୋଲି। ଶୁଣନ୍ତୁ, ସିଏ ଅଫିସିଆଲ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମ ସହିତ ଏତେ ସେ ମିଶିଗଲେ, ଆମର ଗୋଟେ ପରିବାର ଭଳିଆ ସେ ଆମ ସହିତ ମିଶି କଲେ। ଆଉ ଆମ ଦୁଇ ଜଣ ପରିବାରକୁ ମିଶେଇବାରେ ତାଙ୍କର ରୋଲ ବହୁତ। ଶୁଣନ୍ତୁ, ସିଏ ତ ଚାକିରି କରୁଥିଲେ, ସିଏ କ'ଣ ଆମ ସହିତ ବ୍ୟକ୍ତିଗତ ଭାବରେ ଯୋଡ଼ି ହେବାର କିଛି କାରଣ ଅଛି?
ସତ କଥା ଯେ ବହୁତ ପାମ୍ପଡ଼ ବେଲିଛନ୍ତି।
ସିଏ ମାନେ ସବୁବେଳେ ଆମକୁ ମାନସିକ ଭାବରେ ମଧ୍ୟ ସପୋର୍ଟ କରନ୍ତି ଯେ ଆକୁ ଝିଅ ବି କରିଛନ୍ତି। କହିଲେ, ଝିଅ ତୁ କାହିଁ ବ୍ୟସ୍ତ ହଉଛୁ, ଯଦି ଘର ଲୋକ ରାଜି ନାହିଁ ମୁଁ ତ ବାହାଘର କରେଇବି। ମାନେ ସେଥିପାଇଁ ଆପଣଙ୍କୁ ସମ୍ପର୍କଟା ମୁଁ କହିଲିନି କଲେଜ ବେଳେ ଯେଉଁ ସମ୍ପର୍କ, ତା ମାନେ ଯେ ପ୍ରଫେସନକୁ ବି ଆସିଲେ ଯେ ଲୋକ ଆମକୁ ସମ୍ପର୍କର ଆଜ୍ଞା ବହୁତ ମୂଲ୍ୟ ଅଛି। ଏଇ ଯେଉଁ ଆଜିକାଲି ଯୁବପିଢ଼ି ମାନେ ଯଦି ସମ୍ପର୍କ, ବାପା ମାଆଙ୍କୁ ସମୟ ଦେବା, ସାଙ୍ଗସାଥିକୁ ସମୟ ଦେବା, ସେଇଟାକୁ ଯଦି ପ୍ରପରଲି ମ୍ୟାନେଜ କରି ହୁଅନ୍ତା, ମୁଁ ଭାବୁଛି ଏବେ ଯେଉଁ ଘଟଣା ଯେଉଁ ସବୁ ଘଟୁଛି ସେସବୁ ହୁଅନ୍ତାନି।
ଆପଣ ବହୁତ, ମୁଁ ଟିଭିରେ ବି ଦେଖୁଛି, ଧର କୋଉ ପିଲା ପୁଅ କି ଝିଅ ସୁଇସାଇଡ୍ କରୁଛି, ସାଙ୍ଗମାନେ କହିଦେଉଛନ୍ତି, ଆରେ ତାର ଏତେ ଅସୁବିଧା ଥିଲା, ଆମକୁ କେବେ କହିଲାନି।
ଗୋଟେ ଲାଇନକୁ ଆମେ ଫୋକସ୍ କରୁଛେ, ଯଦି ସେଇଟା ଆମକୁ ନ ମିଳୁଛି ବା ପେସେନ୍ସ ଟିକେ ଲାଗୁଛି, ଆମେ କିଛି ଗୋଟେ ଭୁଲଭାଲ ଷ୍ଟେପ୍ ନେଇଯାଉଛୁ।
କିନ୍ତୁ ସେୟାରିଂ କରନ୍ତୁ ଆପଣ। ଘର ଲୋକଙ୍କ ସହିତ ହଉ, ସାଙ୍ଗସାଥି ହଉ। ଶୁଣନ୍ତୁ, ଯାହାର ସାଙ୍ଗସାଥି ନାହିଁ ତାର ଘର ଲୋକ ଅଛନ୍ତି। ବହୁତ କମ୍ ଭାଗ୍ୟବାନ ଥାନ୍ତି ଯେଉଁମାନଙ୍କର ସାଙ୍ଗସାଥି ବି ଥାନ୍ତି ଆଉ ଘର ଲୋକ ବି ଥାନ୍ତି। ତେଣୁକରି ଯଦି ଆମେ ଆଜି ସଫଳ, ସେ ପାଇଁ ଆମେ ଘର ଲୋକ ବି ଯେତିକି ସପୋର୍ଟ କରିଛନ୍ତି, ସାଙ୍ଗସାଥି ବି ସେତିକି ଆମକୁ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ ଆମେ ସଫଳ ଆଉ ସବୁ ଠିକଠାକ ଚାଲିଛି। ସେଥିପାଇଁ ମୁଁ ଏବେ କହିବି ଆପଣଙ୍କର ଟିଭି ମାଧ୍ୟମରେ ଯେ ଯୁବପିଢ଼ି ମାନେ ଏତେ ଧୈର୍ଯ୍ୟହରା ହୁଅନ୍ତୁନି। ଆପଣ ସେୟାରିଂ କରନ୍ତୁ। ଯଦି ଆପଣ କାହାକୁ ପାଉନାହାନ୍ତି, ମୁଁ ଅଛି, ଆମେ ଦି ଜଣ ଅଛୁ, ଆମେ ସାହାଯ୍ୟ କରିବୁ।
ଆଜ୍ଞା, ନିହାତି। ଆପଣଙ୍କର ଏଇ କଥାଟା ଗୋଟେ ସମସ୍ତଙ୍କୁ ଖୁସି ଲାଗିଥିବ କି ଆରେ ମୁଁ ଅଛି, ଆମେମାନେ ଅଛୁ ଆପଣମାନଙ୍କ ଦୁଃଖ ଶୁଣିବା ପାଇଁ। ସାର୍, ଯେହେତୁ ଆପଣ କ୍ରିମିନାଲ ଲରେ ଅଛନ୍ତି, ବର୍ତ୍ତମାନ କ୍ରାଇମ୍ ରେଟ୍ରେ କେଉଁ ସବୁ ଜିନିଷ ବେଶୀ ଫ୍ରଣ୍ଟ ଲାଇନ୍କୁ ଆସୁଛି? କ୍ରାଇମ୍ରେ ତ ଅନେକ ଗୁଡ଼ିଏ କେସେସ୍ ଅଛି, କିନ୍ତୁ ବେଶୀ ଫ୍ରଣ୍ଟ ଲାଇନ୍କୁ କ'ଣ ଆସୁଛି ବର୍ତ୍ତମାନ ଆପଣ ଯେତିକି ଫେସ୍ କରୁଛନ୍ତି?
ବେଶୀ ତ ଏବେ ଆପଣଙ୍କର ସାଇବର କ୍ରାଇମ୍ ଚାଲିଛି।
ସାଇବର କ୍ରାଇମ୍।
ମାନେ ଆପଣଙ୍କର ମିଛ ସତ କଥା କହିକି ମାନେ ପଇସା କେମିତି କୋଉ ବାଟେ ଲୋକମାନେ
ଲୋକମାନଙ୍କୁ କଳା ବୁଲେଇବା, ଏଜୁକେଟେଡ ଲୋକ ବି ସାର୍ ଫସୁଛନ୍ତି।
ସେ କଣ ହଉଛି କି ସମସ୍ତଙ୍କର କିଛି ନା କିଛି ଗୋଟେ ଦୁର୍ବଳତା ଥାଏ। ସେ ଦୁର୍ବଳତାର ଏଇ ଯେଉଁମାନେ କ୍ରାଇମ୍ କରୁଛନ୍ତି, ଲୋକଙ୍କଠୁ ପଇସା ନେଇ ଯାଉଛନ୍ତି, ସେମାନେ ସେ ଦୁର୍ବଳତାଟାକୁ ଜାଣିଲା ପରେ ସେ ତା ଉପରେ ହିଁ ଫୋକସ୍ କରୁଛନ୍ତି। ସେ ଦୁର୍ବଳତାର ସୁଯୋଗ ବାସ୍ ସେ ବହୁତ ଷ୍ଟଡି କରୁଛନ୍ତି ଯେ ଆର କ'ଣ ସେଣ୍ଟିମେଣ୍ଟ ଅଛି, ସେଇଟାକୁ ୟୁଜ୍ କରି ସେମାନେ ଲୋକଙ୍କୁ ବୋକା ବନେଇ ଦଉଛନ୍ତି।
ନିହାତି ସେଇଟାକୁ କ୍ୟାଚ୍ କରିକି ଲୋକମାନଙ୍କୁ ମାମଲା ହେଉଛି। ଏଟାକୁ ବଞ୍ଚିବା ପାଇଁ ସାର୍ କ'ଣ କରିବାକୁ ପଡ଼ିବ? ଆଜି ଗୋଟେ କିଛି ମେସେଜ ଦେବେ ଯେଉଁମାନେ ଏଇସବୁର ଶିକାର ହେଉଛନ୍ତି। ଦେଖିଛୁ ଏଜୁକେଟେଡ୍ ଲୋକ ଏଥିରେ ଫସୁଛନ୍ତି, ବଡ଼ ବଡ଼ ରିଚ୍ ଲୋକ ବି ଏଥିରେ ଫସୁଛନ୍ତି, ଆଉ ଯେଉଁମାନେ ଅଛନ୍ତି ସାଇବର ଲୁଟେରା, ସେମାନେ ଇଜିଲି ଲୋକମାନଙ୍କୁ ଟ୍ରାକ୍ କରିକି ତାଙ୍କୁ ବନ୍ଧେଇ ପାରୁଛନ୍ତି। ସେମାନଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଯାହା ତ ହେଇଯାଇଛି ଆମେ ସେଟାକୁ ଆଉ କହିବାନି, କିନ୍ତୁ ମୋର କହିବା କଥା ହେଉଛି ଶିକ୍ଷିତ ହଉ ଅଶିକ୍ଷିତ ହଉ, ଆମେ ବହୁତ ଗୁଡ଼ିଏ ଜିନିଷକୁ ଆପଣଙ୍କର ମାନେ ଅଫିସିଆଲ ଡକୁମେଣ୍ଟ, ଆପଣ ବ୍ୟାଙ୍କିଂ ସାଇଟ୍ ହଉ, ଆପଣ ସେଟାକୁ ଯେତେ ସିକ୍ରେଟ୍ ରଖିବେ ସେତେ ଭଲ। ଆମେ ଲୋକମାନଙ୍କର ଅଭ୍ୟାସ ଅଛି, ଆପଣ ଦେଖିବେ କାଳେ ଏଟିଏମ୍ର ପାସୱାର୍ଡ଼ ମୁଁ ଭୁଲିଯିବି ବୋଲି ଏଟିଏମ୍ ଖୋଳ ଭିତରେ ଟିକେ ଲୁଚେଇକି ଲେଖିଦେଇଥିବେ, ତା କାଳେ ଭୁଲିଯିବେ ବୋଲି। ଆଉ ସେ ଧର ଏଟିଏମ୍ ନ ପାଉ, ଖୋଳଟା ପାଇଗଲା ନା, ତେଣୁ ସେ ମାର୍କ କରିବ ସେ ଲୋକଟାକୁ କୋଉଠି ଯାଉଛି କ'ଣ ହଉଛି,
ଆଉ କାହା ପାଖରେ ବି ପହଞ୍ଚି ଯାଇପାରିବ।
ମୁଁ କିନ୍ତୁ ଗୋଟେ ଲାଇନରେ ଏଇଠି କହିବି ଯେ ଲୋଭ ଏପର୍ଯ୍ୟନ୍ତ ଲୋକଙ୍କୁ କବଳିତ କରିକି ରଖିଛି। ଯୋଉ ସାଇବର କ୍ରାଇମ୍ ବି ଆଜିକାଲି ହଉଛି, କେବଳ ଯୋଉମାନେ ଲୋଭରେ ପଡୁଛନ୍ତି ସେଇମାନେ ଲୁଟି ହେଉଛନ୍ତି। କେମିତି ଦେଖନ୍ତୁ, ମୁଁ ଆପଣଙ୍କ ଆକାଉଣ୍ଟକୁ ଏତିକି ଟଙ୍କା ପଠେଇ ଦିଆଯିବ, ଆପଣଙ୍କ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ। କାହିଁକି ତମ ଆକାଉଣ୍ଟକୁ ଜଣେ ଏତିକି ଟଙ୍କା ପଠେଇଦବ? ତମେ କ'ଣ କୋଉଠି ଥୋଇଛ କି ତମ ଆକାଉଣ୍ଟକୁ ଏତିକି ଟଙ୍କା ପଠେଇହବ? ସେ ଲୋକ ଲୋଭ କାହିଁକି କରୁଛି? ସେ ଆକାଉଣ୍ଟ ନମ୍ବର ଦେଇଦେଲା, ଆଧାର କାର୍ଡ ନମ୍ବର ଦେଇଦେଲା, ନିହାତି ସେ ଠକରେ ପଡ଼ିବ। ତମେ ଯଦି କୋଉଠି ସଞ୍ଚୟ କରିକି ରଖିନ, ରୋଜଗାର କରିକି ରଖିନ, ତମ ଆକାଉଣ୍ଟକୁ କୋଉ ଜେଜେ ପରଜେଜେ ତମର ଅଛନ୍ତି ଆକାଉଣ୍ଟକୁ ଟଙ୍କା ପଠେଇବେ।
ଏଇଟା ବି ଆସୁଛି ମେସେଜ ଆସିଲା, ଓଟିପି ସେୟାର କରନ୍ତୁ, ତା ସହିତ ଏତିକି।
ଏକ୍ଜାକ୍ଟଲି, ଯଦି ଲୋଭଟିଏ ମଣିଷ ଛାଡ଼ିଦବ ଆଜ୍ଞା, କୋଉ ଠକେଇର ଶିକାର ସେ ହବନି। କୋଉଠି ବି ଦେଖନ୍ତୁ, ଆପଣ ଲୋଭ ଛାଡ଼ନ୍ତୁ, ଦେଖିବେ ଫେସବୁକରେ ସବୁ ବଢିଆ ବଢିଆ ସୁନ୍ଦର ଝିଅଙ୍କ ଫଟୋ ଥିବ, କିନ୍ତୁ ସିଏ ପରେ ପରେ ଆପଣମାନେ ଆଞ୍ଜେଲ ପ୍ରିୟା କଥା ଜାଣିଛନ୍ତି। ଲୋଭ ଯଦି ଛାଡ଼ି ଦିଅନ୍ତେ ପୁଅମାନେ, ବହୁତ ପୁଅ ସେ ଯୋଗୁଁ ବି ସୁଇସାଇଡ୍ କରୁଛନ୍ତି। ମୁଁ ସେ ଝିଅ ଦେଖିଥିଲି, ସିଏ ନୁହେଁ, କିନ୍ତୁ ସେ ଝିଅର ତମେ କାହିଁକି ସିଏ ବି ରଖିବ ଐଶ୍ୱର୍ଯ୍ୟା ରାୟ ଫଟୋ, ତମର କ'ଣ ଅସୁବିଧା ହଉଛି? ଲୋଭ ଛାଡ଼ି ପାରୁନାହାନ୍ତି। ଯଦି ଲୋଭ ଛାଡ଼ି ଦିଅନ୍ତେ ଇଏ ଗୋଟେ ବି ଜିନିଷ ହୁଅନ୍ତାନି, ସମସ୍ତେ ଠିକ ଠାକରେ ଯିଏ ଯାହା ଜାଗାରେ ରୁହନ୍ତେ।
ମାନେ ଆପଣ ଗୋଟେ ମଜା କଥା କହିବି, ଏ ଯୋଉ ସୋସିଆଲ ମିଡିଆ କଥା କହୁଛନ୍ତି, ଫେସବୁକରେ ଆମେ ତ ଯେହେତୁ ସମସ୍ତେ ଏବେ ମାନେ ୟୁଜ୍ କରୁଛୁ, ଯଦି ଆମ ଦି ଜଣଙ୍କର ଗୋଟେ ସୁନ୍ଦର ଫଟୋଟେ ମୁଁ ଛାଡ଼ିଦେବି, ମାନେ 500 ତଳକୁ ଲାଇକ୍ ଆଉ କମେଣ୍ଟସ୍ ମାନେ ଅଧିକା ହେଇଯିବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆମକୁ ଭଲ ପାଉଛନ୍ତି। କିନ୍ତୁ ଯଦି ସେଥିରେ ମୁଁ ଗୋଟେ ଭଲ ଶିକ୍ଷଣୀୟ କଥାଟି ପୋଷ୍ଟ କରିବି, 50-100 ଡେଇଁବନି। ମାନେ ତେଣିକିରି ମୁଁ ଭାବେ ବୋଧେ ମାନେ ଲୋକମାନେ କ'ଣ ଚାହୁଁଛନ୍ତି ଏବେ, ମୁଁ ବି ତା ଉପରେ ଷ୍ଟଡି କରୁଛି। ଯଦି ଭଲ କଥାଟା ବି ଗୋଟେ ଦେଲା ବେଳକୁ 50-100 ହେଉଛି।
ନା ନା, ସିଏ ଏଇଟା ବି ପଜିଟିଭଲି ନେବା କଥା ଇଏ ଯେ ଲେଖାରେ ଲୋକ ଆଉ ଯାଉନାହାନ୍ତି।
ଲୋକ ପ୍ରାକ୍ଟିକାଲ ହେବାକୁ ଚାହୁଁଛନ୍ତି।
ପିକ୍ଚରାଇଜେସନରେ ଯାଉଛନ୍ତି।
ଆମେ ଯଦି ଦି ଜଣ ଯାକ ଗୋଟେ ଭଲ ପୋଜରେ ଫଟୋ ଉଠେଇଲୁ, ଲୋକ ପ୍ରାକ୍ଟିକାଲି ଆମକୁ ଦେଖିଲା, ଏ ଏଥିରୁ ହିଁ ଶିଖିବାର ଅଛି ଯେ ଏଙ୍କ ଦି ଜଣଙ୍କ ଭିତରେ କେତେ ଭଲ ବଣ୍ଡିଙ୍ଗ ଅଛି, କେତେ ଲଭ୍ ଆଫେୟାର ଅଛି।
ହଁ। ହୁଁ ହୁଁ ହୁଁ।
ଏଥିରୁ ଶିଖିଲେ ନା ତ ଭଲ କମେଣ୍ଟସ ଦେବେ। ତମେ ଲେଖାଟା ଲେଖିବ ପରସ୍ପରକୁ ଭଲ ପା, ସେଗୁଡ଼ା କିଏ ପଢିବ? ସମୟ କାହିଁ କାହା ପାଖରେ? ସେଥିପାଇଁ
ନାଇଁ, ଆଜିକା ଡେଟ୍ରେ ଲେଖା ଆମ କଥା, ଆପଣ ଯେମିତି କହିଲେ, ଆପଣ ଆନାଉନ୍ସର ଅଛନ୍ତି, ଲୋକ ନ ଦେଖିକି କଥାକୁ ବି ଆକ୍ସେପ୍ଟ କରୁଛନ୍ତି, ତ ଲେଖାକୁ ବି ସେମିତି ଆକ୍ସେପ୍ଟ କରିବା ଦରକାର। ଯେମିତି ପିକ୍ଚରାଇଜେସନକୁ ଆମେ ଆକ୍ସେପ୍ଟ କରୁଛୁ, ତ ଲେଖା ବି ଗୋଟେ କୋଉଠି ନା କୋଉଠି ଇଫେକ୍ଟ ପକଉଛି।
ଶୁଣନ୍ତୁ, ରେଡ଼ିଓ ଆଜିକାଲି ଏଇଥିପାଇଁ ଆଦୃତ ହେଇକି ରହିଛି, ଆପଣ କାମ କରୁଥିବେ ରେଡ଼ିଓ ଶୁଣିପାରିବେ, ଟିଭି ଆଗରେ ନ ବସିଲେ ଆପଣ ଦେଖିପାରିବେନି।
ଆଜ୍ଞା। ହୁଁ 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 ହୁଁ।
ସବୁ କାମ ଛାଡ଼ିକି ଆପଣ ଟିଭି ଆଗରେ ବସିବେ, ରୋଷେଇ କରିପାରିବେନି, ସେ ସମୟରେ କିଛି କରିପାରିବେନି, କାରଣ ଟିଭି ଆଗରେ ବସିଲେ ହିଁ ଆଉ ଯାଇକି ଟିଭିଟା ଦେଖିବେ।
ଆଜ୍ଞା।
କିନ୍ତୁ ରେଡ଼ିଓଟା ଆପଣ ସେଇଟା ଅନ୍ କରି ଥୋଇଦେଲେ, ଆପଣଙ୍କର କାମ ଚାଲିଲା, ରେଡ଼ିଓ ବି ଶୁଣିଲେ।
ଆଚ୍ଛା।
ରେଡ଼ିଓଟା ସେଇଟା ଗୋଟେ ଭଲ ଆଡଭାଣ୍ଟେଜ। କିନ୍ତୁ ପଢ଼ିବା ପାଇଁ ହେଲେ ବି ଆପଣ ସବୁ ଛାଡ଼ିକି ଫେର ପଢ଼ିବେ। ନ୍ୟୁଜ୍ ପେପରଟା ହେଲେ ବି ଆପଣ ସବୁ କାମ ଧନ୍ଦା ଛାଡ଼ିଲେ ପଢ଼ିବେ। ଫେର ଚଷମାଟା ଯଦି ଆପଣଙ୍କୁ ଦିଶୁନଥିଲା, ସିଏ ଆନାଦର ପ୍ରୋବ୍ଲେମ୍।
ହୁଁ
ଚଷମାଟା ଲଗେଇଲେ ଫେର ପଢ଼ିବେ, ନହେଲେ ତା ବି ଦିଶୁନି।
ହୁଁ।
ଆପଣ ଆମର ବି ସବୁ ପ୍ରୋବ୍ଲେମ୍ ସେଇ ହେଲାଣି ନା, ଚଷମା ଲଗେଇବା, ପଢ଼ିବା, ଏତେ ସମୟ କାହିଁକି କାହା ପାଖରେ କହିଲେ?
ନିହାତି।
ତେଣୁ
ତାହେଲେ ଲୋକମାନେ ବର୍ତ୍ତମାନ ଦେଖିବାକୁ ପସନ୍ଦ କରୁଛନ୍ତି, ପଢ଼ିବାକୁ ପସନ୍ଦ କରୁନାହାନ୍ତି। ସାର୍ ଯେତେବେଳେ ଏମିତି ଦେଖନ୍ତି, ଯେମିତିକି ସାର୍ କହିଲେ, ଫଟୋ ମୁଁ ଛାଡ଼ିଦେଲେ 500 ତଳକୁ ଲାଇକ୍ କମେଣ୍ଟ ଆସେନି, କିନ୍ତୁ ଗୋଟେ ଲେଖା ଯେତେବେଳେ ଛାଡ଼େ 50 ମିନିଟ୍। କାହାକୁ ପଚାରିଛନ୍ତି କେବେ କମେଣ୍ଟରେ ହଉ କିମ୍ବା ସୋସିଆଲ ମିଡ଼ିଆରେ କୋଉ ବନ୍ଧୁମାନଙ୍କୁ ଯେ କହିଲେ ଷ୍ଟଡି କରୁଛି, କ'ଣ ଷ୍ଟଡିରେ ଜାଣିବାକୁ ପାଇଲେ?
ନାଇଁ, ମେନଲି ପଚାରିବାକୁ ବି କାଳେ ସେ କ'ଣ କହିଦେବେ।
ଡର ଲାଗେ। ହଁ, ନିହାତି।
କାହିଁକିନା ଶୁଣନ୍ତୁ, ସମସ୍ତଙ୍କର ଇଚ୍ଛା, ମୋର ଇଚ୍ଛା ମୁଁ ପଢ଼ିବି, ମୋର ଇଚ୍ଛା ମୁଁ ଦେଖିବି।
ହୁଁ ହୁଁ ହୁଁ। ଆଜ୍ଞା।
ତେଣୁକି ସେଇଟାକୁ ଆମେ ଲିମିଟ୍ କରିବାନି। ଯାହାକୁ ଯାହା ଭଲ ଲାଗୁଛି ସିଏ ସେଇଟା କରୁ, ଆମକୁ ଯାହା ଭଲ ଲାଗୁଛି ଆମେ କରିବା।
ଆମେ ସେଇଟା ନିହାତି ଖୁବ୍ ସୁନ୍ଦର ମେସେଜ। ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଯେମିତି କହିଲେ, ଅଲ୍ ଇଣ୍ଡିଆ ରେଡ଼ିଓ କଥା କହିଲେ, ଆନାଉନ୍ସମେଣ୍ଟ ଯେତେବେଳେ ପ୍ରଥମେ ସମ୍ବଲପୁରରେ ଏକ୍ଜାମ୍ ଦେଲେ, ତାପରେ ପାସ୍, ପ୍ରଥମେ ଆପଣଙ୍କୁ ଯେମିତି ପଚାରୁଥିଲେ, ବନ୍ଦ କୋଠରୀ ଭିତରେ ଛାଡ଼ି ଦିଆଗଲା, ଗୋଟେ ସ୍କ୍ରିପ୍ଟ ଧରାହେଲା, ଏଇଟା ଆପଣଙ୍କୁ ଭିଉଅର୍ସମାନଙ୍କ ଆଗରେ ପ୍ରେଜେଣ୍ଟ କରିବାର ଅଛି, ସେ ମୁମେଣ୍ଟଟା କେମିତି ଥିଲା? କେତେ ଡର ଥିଲା, କେତେ ନର୍ଭସନେସ୍ ଥିଲା, କେତେ ଏକ୍ସାଇଟମେଣ୍ଟ ଥିଲା?
ମାନେ ଇଣ୍ଟରଭ୍ୟୁ କଥା କହୁଛନ୍ତି ନା ଫାର୍ଷ୍ଟ ଡେ ର?
ଇଣ୍ଟରଭ୍ୟୁ ଛାଡ଼ନ୍ତୁ, ଯୋଉଟା ଆପଣ ଫାର୍ଷ୍ଟ ପୁରା ଭିଉଅର୍ସ ମାନଙ୍କୁ ଆପଣଙ୍କର ଭଏସ୍ ଶୁଣିଥିଲେ ଲାଇଭ୍।
ଫାର୍ଷ୍ଟ ଡେ ର। ଆଚ୍ଛା, ସେଦିନ କଥା ଦୟାକରି ପଚାରନ୍ତୁନି, ମୋତେ ବହୁତ ଏବେ ବି ଭାବିଲେ ଡର ଲାଗୁଛି। କାହିଁକି ନା ଯଦିଓ ରେଡ଼ିଓରେ ମୋତେ କେହି ଦେଖୁନଥିଲେ, ଶୁଣୁଥିଲେ, କିନ୍ତୁ ମୁଁ ଯେତେବେଳେ ଟିଭିରେ କାମ କରୁଥିଲି ମୋତେ ଏତିକି ଡର ଲାଗୁନଥିଲା।
ହୁଁ, ଶୁଣୁଥିଲେ। ଆଜ୍ଞା। ହୁଁ
ରେଡ଼ିଓରେ ମୋତେ ବହୁତ ଡର ଲାଗିଥିଲା, କାହିଁକି ମୁଁ ଜାଣିନି।
ହୁଁ।
କିନ୍ତୁ ଫାର୍ଷ୍ଟ ଡେ ମୁଁ ଯେଉଁଦିନ ଥିଲି, ମୋ ସହିତ ଆଉ ଜଣେ ଆନାଉନ୍ସର ବି ଥିଲେ, ଯିଏ ଟ୍ରେଣ୍ଡ ଆଗରୁ କାମ କରିଛନ୍ତି ବହୁତ ବର୍ଷ ହେଲା, ସେ ମୋତେ ବହୁତ ସପୋର୍ଟ ଦେଇଥିଲେ।
ଆଚ୍ଛା।
ମୁଁ ନିହାତି ତାଙ୍କ ନାଁ ନେବି, ସସ୍ମିତା ପଟ୍ଟନାୟକ କରିକି, ସେ ମୋ ସହିତ ଥିଲେ। ସିଏ ମୋତେ ବହୁତ ଏନକରେଜ କରୁଥିଲେ, ତୁ ପାରିବୁ, ତୁ କର କର, କିଛି ହେବନି।
କିନ୍ତୁ ଡର ଥିଲା ଆପଣଙ୍କ ମନରେ?
ବହୁତ ଡର ଥିଲା, ବହୁତ ଡର ଥିଲା, କାରଣ ଟ୍ରେନିଂ ପିରିୟଡ଼ରେ ଆମକୁ ସେମିତି କହି ଦିଆଯାଇଥିଲା।
ଆଚ୍ଛା। ହଁ ହଁ।
ଏତେ ମାତ୍ରାରେ ମୁଁ ଡରି ଯାଇଥିଲି ଯେ ମୁଁ ମୋ ଗୋଡ଼ ହାତ ହଁ ଥରୁଥିଲା, ଏମିତି ଥରୁଥିଲା।
ଟ୍ରେନିଂରେ ଅଧା ଡରେଇ ଦେଇଥିଲେ ଆପଣଙ୍କୁ।
ମୁଁ ସ୍କ୍ରିପ୍ଟ ଧରୁଥିଲି, ମୋ ହାତ ଖାଲି ଏମିତି ଏମିତି ହଉଥିଲା।
ଓକେ।
ତାପରେ ସମ୍ବଲପୁର ଯେହେତୁ ସେଠାକାର ମାନେ ଲିସନର ମାନଙ୍କୁ କେମିତି ମୋ କଥା ଲାଗିବ, ଭଲ ଲାଗିବ କି ନାହିଁ, ସେ ଅନବରତ ମୋ ପାଖରେ ମୋ କାନ୍ଧ ଉପରେ ହାତ ପକେଇଥିବେ, କିଛି ଡର ନା।
ହୁଁ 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 ହୁଁ। ବିଗ୍ ସପୋର୍ଟ ଗୋଟେ ଥିଲା ଆପଣଙ୍କର।
ବହୁତ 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 ସପୋର୍ଟ।
ଆଜ୍ଞା।
ସେ ମୋର ଗୋଟେ ବଡ଼ ଭଉଣୀ ଭଳିଆ, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ତୁ କର, ବଢ଼ିଆ ହବ। ତାପରେ ମୁଁ ଯେତେବେଳେ ଫାଷ୍ଟ ଆନାଉନ୍ସମେଣ୍ଟ ଦେଲି, ସିଏ କମ୍ପ୍ୟୁଟର ଚଲେଇଲେ, କମ୍ପ୍ୟୁଟରରେ ପ୍ରୋଗ୍ରାମ ଲୋଡ୍ କଲେ, ଆଉ ମୋତେ କହିଲେ ତୁ ଆନାଉନ୍ସମେଣ୍ଟ କେବଳ ଦେ, ଆଉ ତୁ ଅଲଗା କିଛି ଦେଖନା, ଆଉ ଭାବେ ଯେ ତୋ କଥା କେହି ଶୁଣୁନାହାନ୍ତି।
ଆଚ୍ଛା। ହୁଁ।
ମୋ ଡର ସେ ଫାଷ୍ଟ ଛଡ଼େଇଲି।
ଆଚ୍ଛା।
ମାନେ ମୁଁ ବୋଧେ ରେଡ଼ିଓରେ ବହୁତ ଦିନ କାମ କରିଛି, କିନ୍ତୁ ଫାଷ୍ଟ ଡର ମୋର ସେ ଦିନ ମାନେ ବହୁତ ଡର ଲାଗିଲା। ମୁଁ ଯେତେବେଳେ 2 ଲାଇନ୍ ପଢ଼ିଲି, ତାପରେ ମୋର ଡର ଛାଡ଼ିଗଲା।
ଆଚ୍ଛା।
ତାପରେ ମୋତେ ଖୁସି ଲାଗିଲା ଯେ ଯାହା ହଉ ସସ୍ମିତା ଅପାଙ୍କ ଯୋଗୁଁ ମୁଁ ବୋଧେ ଆଜି ବହୁତ ଭଲ କରିଛି। ବାହାରକୁ ଆସିଲା ପରେ ସେ ଷ୍ଟେସନ ଡାଇରେକ୍ଟର ନିଜେ କହିଲେ ଯେ ବହୁତ ଭଲ ଥିଲା ଆଜି ତମର ପ୍ରୋଗ୍ରାମ, ବହୁତ ଭଲ କଲ ଫାଷ୍ଟ, କିନ୍ତୁ ତମ ଭଏସରୁ ଜଣା ପଡ଼ୁଥିଲା ତମେ ବହୁତ ଡରୁଥିଲ। ମୁଁ କହିଲି ହଁ ସାର୍, ବହୁତ ଡରୁଛି, ଏବେ ବି ମୁଁ ଡରୁଛି। ମୁଁ କହିଲି ଆଉ ଏବେ କାହିଁ ଡରୁଛୁ, ତମ ପ୍ରୋଗ୍ରାମ ତ ସରିଗଲାଣି।
ଏବେ ବି ସେଇ ଡର ଅଛି? ସେତିକି ମାତ୍ରାରେ ନଥିବ ଯେତିକି ମାତ୍ରାରେ ପ୍ରଥମ ଦିନ ଥିଲା।
ନାଇଁ, ଆଉ ସେ ଡର ଏତେ
ଦୁଇ ଲାଇନ ପରେ ଯେତିକି ଛାଡି ଯାଇଥିବ, ଏବେ ଆଉ ନଥିବ। ଫ୍ରିଲି ଖେଳନା ଭଳିଆ
ନିହାତି।
ନାଇଁ, ଏଠି ବି ମୁଁ ଗୋଟେ କଥା କହିବି, ଆପଣ ଯେମିତି କହନ୍ତିନି ମାନେ ପୃଥିବୀଟା ଗୋଲ, ସେ ଯେଉଁ ସସ୍ମିତା ଅପାଙ୍କ କଥା କହିଲେ, ସିଏ ହେଉଛନ୍ତି ଆମ ବିଜେବି କଲେଜରେ ସିନିୟର, ମୋ ସିନିୟର।
ନିଜେ ପୁରା ଫ୍ରି ଫ୍ରାଙ୍କଲି କରୁଥିବେ। ଆଜ୍ଞା। ନିହାତି। ହୁଁ। ଆଚ୍ଛା।
ତେଣୁ ସିଏ ଯେତେବେଳେ ଜାଣିଲେ, ମାନେ ଦେଖନ୍ତୁ ସମ୍ପର୍କଟାର କେତେ ମୂଲ୍ୟଟା କେତେ ବର୍ଷ ତଳର, କିନ୍ତୁ ଗୋଟେ ପଜିଟିଭଲି ଆପଣ ଯଦି ସବୁ ନେଇଥିବେ ଆଉ ସମସ୍ତଙ୍କ ସହିତ ଗୋଟେ ଭଲ ସମ୍ପର୍କ ଥିବେ, ସୁସମ୍ପର୍କ ରଖିଥିବେ, ସେ ଆପଣଙ୍କୁ କେତେବେଳେ ନା କେଉଁଠି ଆପଣ ହାତ ଧରି ନିଶ୍ଚୟ ସେ ସାହାଯ୍ୟ କରିବେ।
ହୁଁ। ନିହାତି। ନିହାତି।
ଯେଉଁଟାକି ସସ୍ମିତା ଅପା କଲେ। ସିଏ ଅପା ଜାଣିନାହାନ୍ତି କି ମୁଁ ବିଜୟ କଲେଜ ଯେତେବେଳେ ଦେଖା ହେଲା ଆମ ଭିତରେ, ସେ କହିଲେ, ଆରେ ହଁ, ପଢୁଥିଲୁ ସେଠି।
ପରେ ଜାଣିଲେ।
ପରେ ଜାଣିଲେ। ଫାଷ୍ଟରୁ ଜାଣିନଥିଲେ। କିନ୍ତୁ ହେଲେ ବି ଆପଣ ଯେତେବେଳେ ପଜିଟିଭ ମେଣ୍ଟାଲିଟିରେ ସବୁ ଜିନିଷ ନେବେ, ପଜିଟିଭରେ ଆପଣଙ୍କୁ ନିହାତି ଗୋଟେ ଭଗବାନ କାହାକୁ ଗୋଟେ କୋଉ ରୂପରେ ହଉ, କୋଉ ଇଏ ହଉ, ଆପଣଙ୍କୁ ସାହାଯ୍ୟ କରିବାକୁ ନିହାତି ହାତ ବଢ଼େଇବେ।
ଏମିତି ନୁହେଁ ଯେ ମୁଁ ସେଠି ଭୁଲ ବି କରିନି। ଛୋଟ ମୋଟ ଯାହା ଭୁଲ ହଉଥିଲା, ଫାଷ୍ଟ ଆନାଉନ୍ସର ହିସାବରେ ଭୁଲ ତ ହବ। ଆଉ ଲାଇଭ୍ ଆନାଉନ୍ସମେଣ୍ଟ ସେଇଟା, ଏ ତ ନୁହେଁ ଯେ ରେକର୍ଡେଡ୍, ଆପଣ ତାକୁ ରେକ୍ଟିଫାଇ କରିପାରିବେ ପରେ। ଲାଇଭ୍ ଆନାଉନ୍ସମେଣ୍ଟରେ କିଛି ବି ଟିକେ ଭୁଲ ଚୁକ୍ ହେଇଯାଇପାରେ। କିନ୍ତୁ ସେଠି ମନୋଜ ପୂଜାରୀ ଯିଏ ଥିଲେ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ, ସେ ମୋତେ ବହୁତ ସପୋର୍ଟ ଦେଇଛନ୍ତି। ତାଙ୍କର ସପୋର୍ଟ ଯୋଗୁଁ ଆଜି ଯଦି ମୁଁ ଗୋଟେ ଭଲ ଆନାଉନ୍ସର ହେଇକି ବସିଛି, କେବଳ ତାଙ୍କ ସପୋର୍ଟ ଯୋଗୁଁ। ତାଙ୍କର ବହୁତ ସପୋର୍ଟ ରହିଛି। ସେ ମୋତେ ସବୁବେଳେ ସପୋର୍ଟ କରନ୍ତି ଆଉ ବହୁତ ଭଲ ଆନାଉନ୍ସର ତମେ ହେଇପାରିବ ଝୁନା, ବହୁତ ଭଲ କରିବା, ଆଗକୁ ଭଲ କର।
ସେଇ ଦୁଇ ଦୁଇ ପଦ କଥା ଆଜି ଆପଣଙ୍କୁ ବେଷ୍ଟରେ ପହଞ୍ଚେଇ ପାରିଛି। ମୁଁ ଏଇଠି ଆଉ ଗୋଟେ କଥା ଲାଷ୍ଟ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି। ଆପଣ କହିଲେ କି ଆପଣ ରାଜନୀତିରେ ଧୀରେ ଧୀରେ ଟିକେ ଛୁଙ୍କ ଦେଲେଣି, ସକ୍ରିୟ ହେବାକୁ ଚାହିଁଲେଣି। ଆଚ୍ଛା, ସାର୍ଙ୍କଠୁ ଏଇଟା ଜାଣିବି। ସାର୍, ମ୍ୟାଡ଼ାମ୍ ପଲିଟିସିଆନ୍ ହିସାବ ତାଙ୍କୁ ଇଚ୍ଛା ଅଛି ପଲିଟିକାଲ ଲାଇନ୍କୁ ଆସିବା ପାଇଁ ବା ପଲିଟିସିଆନ୍ ହେବା ପାଇଁ। ମ୍ୟାଡ଼ାମଙ୍କ ପାଖରେ କେତେ ଇମ୍ପ୍ରୁଭ୍ ଦେଖିଲେଣି ଆପଣ?
ନାଇଁ, ବର୍ତ୍ତମାନ ସୋସାଇଟିରେ ପଲିଟିକ୍ସ ଯାହା ଅବସ୍ଥା, ଆପଣଙ୍କୁ କିଛି ଭଲ ଲୋକ, ଶିକ୍ଷିତ ଲୋକ, ଯେଉଁମାନେ କିଛି କରିପାରିବେ, କହିପାରିବେ, ସେମାନେ ଆଗକୁ ଆସିବା ଦରକାର।
ଭ୍ୟାଲୁ ଯେତିକି ଅଛି, ଆଜ୍ଞା।
ସେ କ'ଣ ହେଉଛି କି ଆପଣ ଆମେ ଓମେନ୍ ରିଜର୍ଭେସନଟାକୁ ପ୍ରାଧାନ୍ୟ ଦେଉଛୁ, ତାଙ୍କୁ ଆମେ ସୁଯୋଗ ଦେଉଛୁ ଲଢ଼ିବା ପାଇଁ, କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ଓମେନ୍ ମାନେ କେବଳ ଇଲେକ୍ଟ ହେଇଯାଉଛନ୍ତି, କିନ୍ତୁ ତାଙ୍କ କାମଟାକୁ ସିଏ କରୁନାହାନ୍ତି। ତାଙ୍କ ପଛରେ ତାଙ୍କ ଭାଇ ହଉ, ତାଙ୍କ ସ୍ୱାମୀ ହଉ, ସହଯୋଗ କରିବା ଦରକାର। ସହଯୋଗ ମୁଁ କହୁନି ଯେ ଆମେ କାଲି ସିଏ ଯଦି ପଲିଟିକ୍ସରେ କୋଉଠି ଜିତିଗଲା ବା ପୋଜିସନ୍ ଆସିଲା, ମୁଁ କ'ଣ ସହଯୋଗ କରିବି, ସେ କଥା ନୁହଁ। କିନ୍ତୁ ଆମେ ମହିଳାମାନଙ୍କୁ ବି ସେତିକି ଆଗକୁ ଛାଡ଼ିବା ଦରକାର ଯେ ସେମାନେ ନିଜେ କରନ୍ତୁ, ନିଜେ କୁହନ୍ତୁ,
ସେତିକି ଇମ୍ପ୍ରୁଭ ତାଙ୍କ ଭିତରେ ବି କରିବା ଦରକାର। ଖାଲି ଇଲେକ୍ଟ ହେଲେ ହବନି, ସେଇଭଳି କାମ ମଧ୍ୟ
ବାସ୍। ମୁଁ ସେଥିପାଇଁ ମୁଁ ଦେଖିଛି ତା ପାଖରେ ସେ କ୍ୱାଲିଟି ଅଛି କରିବା ପାଇଁ, ଲୋକଙ୍କ ପାଇଁ, ଆଉ ସେଇଥିପାଇଁ ମୁଁ ଏନକରେଜ କରେ। ଆଉ ସବୁବେଳେ ମୁଁ କହେ, ଦେଖ, ଯେତିକି କରିପାରିବ ସେତିକି କର। ଆଉ ଆମେ ବହୁତ, କାହିଁକିନା 24 ଘଣ୍ଟାଟା ତ ଆଉ 25 ହବନି ନା, ତେଣୁ 24 ଘଣ୍ଟା ଭିତରେ ତମେ ଯଦି ଯାଇପାରିବ, ରେଡ଼ିଓରେ କାମ କରିପାରିବ, ଘର ସଂସାର ଦେଖିପାରିବ, ପଲିଟିକ୍ସ କରିପାରିବ, ନିଶ୍ଚିତ କର। ମୁଁ ସବୁଥିରେ ମୋର ସହଯୋଗ, ଯାହା କରିପାରିବ ମାଡ଼ି ଚାଲ।
ଆଚ୍ଛା, ମ୍ୟାଡ଼ାମଙ୍କଠୁ ଟିକେ ଗୋଟେ ଭ୍ୟୁ ନେଇଯିବା। ଯଦି ଆସିଲେ ଏଇ ଲାଇନ୍କୁ, ପଲିଟିକ୍ସକୁ ଆସିଲେ, କ'ଣ ଚେଞ୍ଜ କରିବାକୁ ଚାହିଁବେ? ଯେମିତି କହିଲେ କି ସାର୍ କହିଲେ କି ଯେତିକି କରିପାରିବ ସେତିକି କର, ଯେତିକି ଲର୍ନ ଦରକାର ବା ଯେତିକି ଶିଖିବା ଦରକାର ସେତିକି ଶିଖିକି ନିଶ୍ଚିନ୍ତ ସାର୍ ଆପଣଙ୍କୁ ଆଗକୁ ଛାଡ଼ିବେ। ଆପଣଙ୍କ ପାଖରେ ବି ସେଇ ଛୁଙ୍କଟା ସାର୍ ଦେଖିଛନ୍ତି, ତ କ'ଣ ଚେଞ୍ଜ କରିବାକୁ ଚାହିଁବେ ଲାଷ୍ଟରେ କହିବେ?
ଦେଖନ୍ତୁ, ଚେଞ୍ଜ ଆଉ ହେଇପାରିବନି କିଛି, ମାନେ ଚେଞ୍ଜ କ'ଣଟା କରିପାରିବେ?
ପରିବର୍ତ୍ତନ କରିବାକୁ ଚାହିଁବେ ପଲିଟିକାଲ କ୍ଷେତ୍ରରେ, ବିଭିନ୍ନ ପ୍ରକାର ଲୋକ ବର୍ତ୍ତମାନ ଆଗକୁ ଆସିଲେଣି, ଆପଣ ପଲିଟିକାଲ ଲାଇନରେ
ମୁଁ ଯେତେବେଳେ ଯଦି ପଲିଟିକ୍ସକୁ ଆସେ, ସେତେବେଳେ ଯାହା ପରିସ୍ଥିତି ଥିବ, ମାନେ ଯାହା କ୍ରିଟିକାଲ ସିଚୁଏସନ୍ ଥିବ, ତାକୁ ପରିବର୍ତ୍ତନ କରିବାକୁ ନିହାତି ଆଗ ଚାହିଁବି। ଯେମିତି ଆପଣ କହିଲେ, ଗୋଟେ କ୍ରିମିନାଲଟା ଏବେ ବଢ଼ିଯାଇଛି, କ୍ରାଇମ୍ ବଢ଼ିଯାଇଛି, କ୍ରିମିନାଲଙ୍କ ସଂଖ୍ୟା ବଢ଼ିଯାଇଛି, କ୍ରାଇମ୍ ବହୁତ ବଢ଼ିଯାଉଛି ଏବେ। ରାତିରେ ଦିନରେ ସବୁବେଳେ ମାନେ ଯେଉଁଠି ଦେଖିବେ ମାନେ ବିପଦ ହିଁ ବିପଦ। ମୁଁ ଯଦି ମାନେ ଇଲେକ୍ଟ ହେଇକି କେବେ ଆସିଲି ଭବିଷ୍ୟତରେ, ମୁଁ ଚାହିଁବି ଆଗ କ୍ରାଇମଟା ବନ୍ଦ ହଉ।
ନିହାତି ଆପଣ ଚାହିଁବେ କ୍ରାଇମକୁ ବନ୍ଦ,
ଆଉ ଝିଅମାନେ ଟିକେ ସୁଖ ସ୍ୱଚ୍ଛନ୍ଦରେ ବୁଲନ୍ତୁ।
ନିହାତି ବହୁତ ସୁନ୍ଦର ମେସେଜଟେ ଦେଲେ, ଆପଣମାନଙ୍କୁ ଧନ୍ୟବାଦ। ଏତେ ସମୟ ଧରିକି ଏତେ ସୁନ୍ଦର ସୁନ୍ଦର ମେସେଜ ଦେଲେ, ଏତେ କ୍ୟୁଟ୍ ସ୍ମାଇଲ୍ ସେତିକିବେଳୁ ଷ୍ଟାର୍ଟିଂରୁ ପୁରା କ୍ୟାରି କରିକି ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇ। ବହୁତ ବହୁତ ଧନ୍ୟବାଦ।
Thank you so much. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଦର୍ଶକମାନଙ୍କୁ ଆଉ MBC ଟିଭିକୁ।
ନିହାତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା।